ଭବାନୀ, ଭବାନୀ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ, ଉଠ, ଉଠ ଭବାନୀ। ଏକାନ୍ତରେ ବସି କିଛି ଭାବୁଛ କି ଭବାନୀ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ।
ପରନ୍ତୁ? ପରନ୍ତୁ କଣ ଭବାନୀ?
ଆହେ ପ୍ରାଣପତି, ଅଗତିର ଗତି, ଦାସୀର ଘେନ ମିନତି ହେ। ମହାରୁଦ୍ର ମୂର୍ତ୍ତି ତ୍ରିପୁରାକୁ ନାଶି।
ହେଲା ସୀତା ସ୍ୱୟଂବର, ସେ ସ୍ୱୟଂବର ପଚୁରା ମଦାର ପଚୁରା। ଅଯୋଧ୍ୟା କାଣ୍ଡେ କାନ୍ଦିଲେ, ଅଯୋଧ୍ୟା କାଣ୍ଡେ କାନ୍ଦିଲେ, ପ୍ରଭୁ ବନବାସ ଶୁଣି, ଶୁଣ ରାମାୟଣ କାହାଣୀ। ଭବାନୀ। ସେଠାରୁ ଯାହା ଚରିତ, ଯାହା ଚରିତ କହିବି ଗୋ ପ୍ରାଣ ମିତ। ପାପରାଶି ହେବ ଦୂର, ପାପରାଶି ହେବ ଦୂର, ଦୀନ ନରସିଂହ ମଣି, ଶୁଣ ରାମାୟଣ କାହାଣୀ।
ଚଞ୍ଚଳ ମୋ ଚିତ୍ତ ନାଥ କୁହ ହେ ବୁଝାଇ। ଚଞ୍ଚଳ ମୋ ଚିତ୍ତ ନାଥ କୁହ ହେ ବୁଝାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଗରିବ ବ୍ରାହ୍ମଣ କୂଳ ମଣିଷ ଜନ୍ମ ହୋଇ କି ପ୍ରକାର ମଣିଷ ହୀନ ଅବସ୍ଥା ହଉଛି ନ କହିଲେ ଭଲ। ନା ପେଟୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଆଉ ଶାସନର ଯୋଉ ଅବସ୍ଥା ତା ତ ନ କହିଲେ ଭଲ। ଯାହା ହଉ, ଇଏ ତ ବଡ ଦୁଃଖର କଥା। ଏ ଆମ୍ଭମାନଙ୍କୁ ଏ ଭାଇ ରେ ଭାଇ ରେ ଭାଇ ରେ, ଏ ବ୍ରାହ୍ମଣ ଜନ୍ମ କିଏ ଦେଲା ରେ ଆମ୍ଭମାନଙ୍କୁ ହେ ଭାଇ? ଏ ଭିକ୍ଷା ମାଗି ମାଗି ଏ ଦିନ ନ ଗଲା, ଏ ଭିକ୍ଷା ମାଗି ମାଗି ଏ ଦିନ ନ ଗଲା, ଏ ବିଧାତା ଭଲ ପୋଟାରେ ଲେଖିଲା ଆମ୍ଭମାନଙ୍କୁ ହେ। ଘରଣୀ ମୋ ଭାରି ରାଡୁଆ, ଧରି ବସୁଥିବ ଝାଟୁଆ।
ସକାଳୁ ସକାଳୁ ଏତେ ବଡ ଖୁସି ଖବର ଆସିକି ପହଞ୍ଚିଲାଣି। ଏ ସୁରନାର ଦେଖା ସାକ୍ଷାତ ନାହିଁ। ସିଏ ହେଲେ ଶାସନର ମୂଳ ଗଛ, ସିଏ ଆସିବା କଥା, ଆଗକୁ ଆସିବା କଥା। ସିଏ କୋଉଠି ରହିଲେ କି ଜାଣି ନାଇଁ, ତାଙ୍କୁ ଟିକେ ଡାକିବା, କାଳେ ସିଏ କଣ ଜାଣିଥିବେ ନା କଣ? ସେ ଜାଣିଥିବେ ତ ଖବର ପଠେଇବା କଥା। ହେ ସୁର ନନା ଚଞ୍ଚଳ ଆସିବ ସିନା, ହେ ସୁର ନନା ଜମାଦ କରି ନ ଡେରି ଆସ ହେ ଘରୁ ବାହାରି, ଜମାଦ କରି ନ ଡେରି ଆସ ହେ ଘରୁ ବାହାରି, ଅଯୋଧ୍ୟାପୁରେ ବାଜେ ବାଜଣା, ହେ ସୁର ନନା ଚଞ୍ଚଳ ଆସିବ ସିନା।
ଭାଇନା, ଏଇଠି ନମସ୍କାର।
ହଁ, କଲ୍ୟାଣ ମସ୍ତୁ।
ଭାଇନା, ତମ ଦେହ ପା ଭଲ ଅଛି ନା କଣ?
ହଁ, ଦେହ ପା, ଦେହ ସିନା ଭଲ ଅଛି, ପା କୋଉଠି ଭଲ ରହୁଛି?
ହଁ, ଆଉ ଟିକେ ଗୁଣ୍ଡି ଟିକେ ପକଉନ।
ଗୁଣ୍ଡି?
ହଁ
ଗୁଣ୍ଡି ଖାଉଛ?
ହଁ,
ଖାଅ ଖାଅ ଖାଅ।
ଆଉ ଦେହ ଭଲ ରହିବ ଗୁଣ୍ଡି ଖାଇଲେ।
ଗୁଣ୍ଡି ଖାଇଲେ ଦେହ ସ୍ୱାସ୍ଥ୍ୟ ପକ୍ଷରେ ଭଲ ନା ଆଉ। ଭଲ ଭଲ ଭଲ।
ହଁ ଭାଇନା, ଆଉ କେମିତି କଣ ଶ୍ରାଦ୍ଧ ମେଳା କେମିତି ଭାବରେ ଚାଲିଛି?
ହଁ ହଁ ହଁ, ସାଧକ ଭ ଚାଲିଛି, ଖଣ୍ଡେ ମଉଳା ଖଣ୍ଡେ ଖଣ୍ଡେ ଚାଲିଛି, ଏଭଳି ଭାବେ ଚାଲିଛି, ଆଉ କଣ କରିବା?
କାଇଁ କହୁଛ ଭାଇନା, ମୋ ଭାଗ୍ୟଟା ବଡ ଖରାପ ଭାଇନା, କହନି ଆଉ।
ହଁ, କାହିଁକି କି ତମ ଭାଗ୍ୟଟା ଭାରି ଭଲ ଥିଲା ବୋଲି କହୁଥିଲ ମଝିରେ।
ଭାଇନା କାଇଁ କହୁଛ ଭାଇନା, ଆମ ଏ ଗରିବ ବ୍ରାହ୍ମଣ ଘରେ ଜନ୍ମ ହେଇ ଭାଇ ଯାହାକି ହୀନ ଅବସ୍ଥା ହେଲେଣି, ଆଉ କହନି ଆଉ।
ହଁ ହଁ ହଁ, ନାଇଁ ହେଇଛି କଣ? ଯାହା କହିବ ଇଏ ହା ଖୋଲିକି କୁହ।
ଏ ବୁଢା କାଳକୁ ଗଣ୍ଡା ଗଣ୍ଡା ଛୁଆ ଜନ୍ମ କରି ବଡ ହତାଶିଆରେ ପଡ଼ିଲାନି ଭାଇନା, ଆଉ କହନି କହନି।
ଗୋସାଇଁ, ତମକୁ କିଏ କହୁଥିଲା ଏ ବୟସରେ ଆହୁରି ଛୁଆ ଜନ୍ମ କରିବ?
ହଁ, କାଇଁ କହୁଛ ଭାଇନା, ଆଉ ସେ କଥା କହନି।
ବୁଝିଲ ଗୋସାଇଁ, ସକାଳୁ ସକାଳୁ ରାମଚନ୍ଦ୍ରଙ୍କ ଚାରା ଆସିକି ପହଞ୍ଚିଲାଣି।
ହଁ, କଣ ହେଇଛି?
ଆଜି ହିଁ କୁଆଡେ ଅଯୋଧ୍ୟା ରାମଚନ୍ଦ୍ର ରାଜା ହେବେ।
କଣ କହୁଛ?
ଦାନ ଦକ୍ଷିଣା ଖାଇବା ପିଇବା ବନ୍ଦୋବସ୍ତ ସବୁ ହୋଇଛି ବୋଲି ଚାର କହିକି ଗଲା।
ସବୁ ହେଇଛି?
ହଁ ହଁ, ଆଉ କିଏ ଯିବେ?
ହେଲେ ଭାଇନା, ଆମକୁ ଦି ଜଣ ଯିବା, ଏ ନାତିଆ ଗୁଡା ଅଛନ୍ତି।
ନାତିଆ ଅଛି?
ହଁ, ହେ ଟୁଙ୍ଗୁରୁ ଅଛି, ନାଲି ଆମ୍ବ ଅଛି, ଆଉ ବତକ ଅଛି, ଟିକେ।
ନାତିଆ, ହଁ, ସତରେ ନା କଣ? ଆରେ ଆସରେ ଟୁଙ୍ଗୁରୁ ଭୋଳା ହଇଣା ତୁମେ ଚଞ୍ଚଳ, ଚାଲି ଆମ ସାଥେ ଆଣ, ଚାଲି ଆମ ସାଥେ ଆଣ, ପହନ ସିନା ଏ ସୁର ନନା ଚଞ୍ଚଳ ଆସିବ ସିନା। ଏ ଶଳାକୁ ହାପଡ଼ା ମାରୁଛି ନା କଣ ବା?
ଏଇଠି କଣ ହଉଛି?
ଖୁସି ଅଛୁ? ମୁଁ ଶଳା ହାପଡ଼ା ବେମାର ମାଇଲା ବୋଧେ।
ଆଇଲୁ। ଆଜି କଣ ପୁରା କୁଲୁ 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 ହେଇଯାଉଛ?
ଓ, ମୁଁ ଆଜି ଭାରି ଖୁସି।
ଆଜି ସତରେ?
ହଁ ହଁ, ଖୁସି, ମୁଁ ଆଜି ଫୁଲ ଖୁସି।
ହଁ, ଆଜି କଣ ଖୁସି ଅଛ? ହଁ, ହଂସ ଫଳ ଖାଇ ଦେଇଛ କି?
ଓ ହଇସା ବଳ ଖାଇଛି କୋଉଟା?
କଣ ଖାଇଛ? ମୁଁ ତମକୁ କରିବି।
ଭାଗୁଆଳି, ଏରା ଭଲ କାମ।
କଣ ଭଲ କାମ? କଣ ତମେ ବୁଝିପାରୁନ ବୋଧେ?
କଣ ଚାଉ କରିବ?
ଆଉ ମୁଁ ତମ ଅଜାକୁ ନମସ୍କାର କରିବି, ତମେ ବୁଝିପାରୁନ।
ଆ ଠିକରେ କହୁନ। ଓହୋ,
ଶଳା ମୁଁ ଭାବିଲି ଇଏ ବାପା କିରେ କୁଆଡେ ପଶୁଛୁ, କୁଆଡେ ବାହାରୁଛୁ, କୁଆଡେ
ହଁ, ଏ ପୁଅ ଜାନି ଫୁଲା ପରି ଆଇସ ପା ସକାଳ ଫୁଟିକି ସଞ୍ଜୁକୁ ଯା।
କିରେ? ଅଜାର ଜିନିଷ କୁଆଡେ ହେଲା?
ଏଇଠି ଭାଇନା, ଏଇଠି ମୁଁ ନମସ୍କାର ହଉଛି।
ହଁ ହଁ ହଁ, କଲ୍ୟାଣ ମସ୍ତ।
ଏଇଠି ଭାଇନା କହିଲି।
ହଁ, ଆଶୀର୍ବାଦ କରୁଛି।
ଭାଇନା, ଆଜି ତ ଖୁସି ଅଛ, କଣ ପାଇଁ ଡାକିଲ?
ହଁ, କିରେ ଶଳା କେତେବେଳେ ଡାକୁଛି ଅଜା, କେତେବେଳେ ଡାକୁଛି ଭାଇନା, କେତେ ପ୍ରକାର ଶିଖିଛି।
ନାଇଁ, ମୋର ଭୁଲ ହେଇଯାଉଛି। ଅଜା, କଣ ପାଇଁ ଡାକିଲ?
ହଲୋ, କଣ ପାଇଁ ଡାକିଲି କି?
କଣ ପାଇଁ? ହଁ,
ନାଇଁ, ଆମେ ଏଇ ଚାରି ଅଛେ ନା ଆଉ କିଏ ଅଛନ୍ତି ଶାସନରେ ଅଛନ୍ତି?
ଆଉ ଅଛନ୍ତି ନା ବତକ ଭାଇନା, ମୁଁ ଡାକି ଦଉଛି।
ଡାକୁନା।
ନା, ତମେ ଡାକିବ?
ନାଇଁ, ତମେ ଡାକ।
ମୁଁ ଡାକି ଦଉଛି।
ହଁ,
ହୟ ବତକ ଭାଇନା।
ଶଳା କାଇଦା କରିକି ମାରୁଛି। ହଁ, ପିଲା ହେଲେ କଣ ପାଇଁ ଶଳା କାଇଦା କରିକି ଶିଖିଲାଣି ଆଉ।
ଇରେ ଟୁଙ୍ଗୁରୁ, ଇଏ କ୍ୟା ଇଏ କିରେ ବତକ,
ଏ
କିରେ ତୋର ଦିନକୁ ଦିନ ଏମିତି ଅବସ୍ଥା କାହିଁକି?
କଣ ହେଇଛି?
କିରେ ଖାଉଛୁ ପିଉଛୁ, ତୋର ଯାଉଛୁ କୁଆଡେ?
ପଦାକୁ ରାତିରେ ଯାଉଛି, ସକାଳକୁ ଏତେ ମୋଟରେ ପଦାକୁ ଯାଉଛି।
ଏ ତ ଗୋଟେ ତାକୁ ବଡ ବେମାର ଧରିଛି।
ବେମାର ନୁହଁ, ରୋଗ।
ଆଉ କଣ ରୋଗ ଧରିଛି? ହଁ, ରୋଗ ଧରିଛି ଭାଇନା, ରୋଗ
ରୋଗ ରୋଗ ରୋଗ।
ହଁ
ଧରିଛି।
ରହୁନା ଅଜାଲୋ, ମାରିବି
ହଲୋ, କଣ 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 କାହାକୁ?
ମାରିବି ତମକୁ, ମାଇଲେ ଜାଣିବ।
ହଁ, ଅଷ୍ଟକ୍ରିୟା ପ୍ରାପ୍ତ ହେଇଛନ୍ତି।
ଅଜା, ଏଥର ଡାକିବାର ଅଭିପ୍ରାୟ କହିଦିଅ, କହିଦିଅ।
ହଲୋ, ହଁ କହିବା, ହଁ କହିବା।
ହଁ, ଏଠିକି ଆସ। କାଶ ହଉଛି କି?
ବୁଝିଲୁ ଇଏ ଟୁଙ୍ଗୁରୁ, କଥା କଣ କି, ସକାଳୁ ସକାଳୁ ରାମଚନ୍ଦ୍ରଙ୍କ ଚାରା ଆସିକି ପହଞ୍ଚିଲା।
ହଁ, ପହଞ୍ଚିଲା।
ଆଜି କୁଆଡେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା।
ଅଜା, କଣ କହୁଛ?
ଦାନ ଦକ୍ଷିଣା ଭୋଜି ଭାତ ସବୁ ପ୍ରକାର ହେଇଛି,
ଅଜା, ଭୋଜି ହେଇଛି?
ଭୋଜି ହେଇଛି।
ଅଜା, କଣ କଣ ଭୋଜି?
କିରେ ମୂଳ ଗଛ ଗୁଡାକ ହେଇଛି, ମତେ କହିକି ଗଲେ ଯା।
ଅଜା, କହୁନା।
କିରେ ଭାତଟେ ହବ, ଡାଲିଟେ ହବ, ସାଲଟଟେ ହବ,
ଅଜା ହବ, ଅଜା ହବ।
ଆମେ ଏନେ ଜିନିଷ ଗୁଡାକ ହେଇଛି।
ଅଜା, ଓ ରାଇତା ହବ କି ନାହିଁ?
ଓଲ କୋଉଟା ଓ ରାଇତା ନା ତୋ ମା ଘଇତା ସେଇଟା।
ଅଜା, ଓ ରାଇତା
କି ନାଗିବ ଯେ?
କଣ ଲାଗିବ?
ବର୍ଷା ଦିନ କଥା।
ଅଥର କଣ ଲାଗିବ କହିଲେ କହୁଛ, କେମିତି ଲାଗିବ?
ଆରେ ଆଉ କଣ ଖାଇବୁ କହୁନୁ?
ରାଇତା ହେଇନି, କଣ ଲାଗିବ?
ଆଉ କଣ ଖାଇବୁ କହୁନୁ?
ଅଜା, ଡାଲମା ହେଇଛି କି ନାହିଁ?
ଓଲ ଡାଲମା ହେଇଛି, ତା ସହିତ ପାମ୍ପଡ଼ ବି ଫ୍ରି, ପାମ୍ପଡ଼ ବି ପାମ୍ପଡ଼ ବି
ଚଳିବ।
ତୁ କଣ ଖାଇବୁ?
ପାମ୍ପଡ଼ ବି।
ମୁଁ ଓଳା ଗୁଲୁଗୁଲା ହେଇଛି,
ହଁ,
କୋଉଟା ତୁ ଶଳା ସେଇଟା କୋଉଠୁ ଆସିବ କିରା?
ଓଳା ଗୁଲୁଗୁଲା। ହେଟା ରାଜା ଘର କରିବେନି, ରାଜା ଘର କରିବେନି।
କଣ କିରେ ଗୁଲୁଗୁଲା ହବ ସିଏ, ଇଏ ଅଟାରେ ସେଇଟା ହବ, ଓହଳି ଥିବ କୋଉ ଗୁଲୁଗୁଲା ପୁଣି?
ବୋପା ଦି ହକରେ ଅଟାରେ ଖାଇଥିଲ। ପାରିବନି, ବୁଢା ଲୋକ ହେଲା। ଏଥର ଯିବା
ଶଳା ମୁଁ କଣ ଖାଇନି ନା କଣ?
ହଉ।
ଏ ଶଳା
ଯିବା ଯିବା,
ଆରେ ଯଦି ଅଯୋଧ୍ୟାପୁରେ ରାମଚନ୍ଦ୍ର ରଜା ହେବେ,
କଣ ମତେ ଏମିତି କହିଲାଣି?
ରମା ହେବେ ବାୟା ଗୀତା କରିବା।
ଆମେ କଣ କରିବା? ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା। ଆମ ରାଜ୍ୟ ସାରା ଆମରି ବାଜା ବାଜିଲାଣି ବାଜା, ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା। ଆରେ ଆମ ବୃଦ୍ଧ କାଳେ ରାଜା କରିବେ ବିଚାର, ଆଉ ସୁଖ ଦୁର୍ଦଶା ଆମର ହୋଇଯିବ ଦୂର, ଭାଇ ମାରିବା ମଜାରେ ରାଜେ ରାମ ହେବେ ରଜା।
ଚନ୍ଦ୍ର ହରସାନ ଡକା ବିପ୍ରଗଣ, ଡକା ବିପ୍ରଗଣ, ଉପାସ ଯେ ହରସାନ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତ ତାଙ୍କର ହିତେ, ଭକ୍ତ ତାଙ୍କର ହିତେ, ଏହି ଜୀବନ ଚିତେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ହେବେ ଭୂଷଣ ରେ, ହେବେ ଭୂଷଣ। ଲକ୍ଷ୍ମଣ, ଯାଅ ରେ ଲକ୍ଷ୍ମଣ, ଭଣ୍ଡାରରୁ ଯାଇ କିଛି ଧନରତ୍ନ ବହି ଆଣ, ଆଉ ଗରିବ ନିରୀହ ବ୍ରାହ୍ମଣ ମାନଙ୍କୁ ଧନରତ୍ନ କରିବା ଯେ ଦାନ, ଆଉ ଗରିବ ନିରୀହ ବ୍ରାହ୍ମଣ ମାନଙ୍କର ଆଜୀବନ ସୁଖମୟ ହେବ। ହରେ ଲକ୍ଷ୍ମଣ, ଆଜୀବନ ସୁଖମୟ ହେବ। ଯା ଯା ରେ ଲକ୍ଷ୍ମଣ, ଡକା ବିପ୍ରଙ୍କ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ଭାଇଙ୍କ ବେଶ ମାନି ଏ ଚାଲ ଆଗ ଭୋଜି ଖାଇବା। ଚାଲ, ଆଉ ଡେରି କରିବାନି।
ଚାଲୁନା, କାଇଁ ଡେରି କରୁଛ? ନା, ଚାଲ।
ଜାନକୀ,
ସ୍ୱାମୀ,
ଏ ଦେଖ ଜାନକୀ, କି ସୁନ୍ଦର ଏ ପୁଷ୍ପ ଉଦ୍ୟାନ। ତମାଳ ମାଳତୀ ଜୁଇ, ତମାଳ ମାଳତୀ ଜୁଇ ଯାଇ କନ୍ୟର ଆଉ ଗୋଲାପ ମନ୍ଦାର। ଏ ଦେଖୁଛ ନା ପ୍ରିୟ, କେତେ ବନର ପକ୍ଷୀମାନେ କି ନୃତ୍ୟ ମଧ୍ୟ କରୁଛନ୍ତି। କି ସୁନ୍ଦର ନା ଜାନକୀ? ଆଉ ନାନା ରଙ୍ଗର ପୁଷ୍ପ ପୁଷ୍ପଟିତ ହୋଇ ଏ ଉଦ୍ୟାନକୁ ଆମର ବଧୂବେଶରେ ସଜାଇ ଦେଉଅଛି। କି ସୁନ୍ଦର, ଅତି ସୁନ୍ଦର। ଏ ଦେଖ ପ୍ରିୟେ, ନା ରେ ନା ରେ ନବ ନବୀନା। ତମର ମାଳତୀ ଗଙ୍ଗା, ତମାଳ ମାଳତୀ ଗଙ୍ଗା, ଶିଉଳି ଚୁରି ଅନା ରେ ମନବ ନବୀନା। ଦେଖ ଏ ଲତା କେ ତକି, ଲତା କେ ତକି, ଏ ଅଟେ ପ୍ରତୀକ୍ଷା ତକି। ଦେଖ ସାଧବୀ ମାଧବୀ, ଦେଖ ସାଧବୀ ମାଧବୀ, ଲତାର ସୁଧା ସୁମନା, ମନରେ ମନବ ନବୀନା। କହି କୂଳ ଡାଳେ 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 ନାଚନ୍ତି କି କାତହଳେ। ସେ ଝଙ୍କାର କର୍ଣ୍ଣ ମିଳେ, ସେ ଝଙ୍କାର କର୍ଣ୍ଣ ମିଳେ, ସୁସ୍ୱାର୍ଥ ପ୍ରାଣୀ ଜାଣେ ନା, ମନରେ ମନବ ନବୀନା।
ହସ ହସ କୌତୁକେ, ହସ ହସ କୌତୁକେ ନାହିଁ କଳନା। ବିଭିନ୍ନ କୁସୁମେ ମନ କୁସୁମେ ମନ ବଳିଛି ମୋ ପ୍ରାଣ ଧନ। ସଜାଇ ଦିଅ ଗୋ ଫାରେ, ସଜାଇ ଦିଅ ଗୋ ଫାରେ ନଗରୀ ମନ। ଅଯୋଧ୍ୟାପୁରର ଶୋଭାପୁରର ଶୋଭା ଦେଖି ସୀତା ହେଲେ ଲୋଭ। ଅନନ୍ତ ନରେନ୍ଦ୍ର ପ୍ରଭୁ, ଅନନ୍ତ ନରେନ୍ଦ୍ର ପ୍ରଭୁ ପାଦେ ବନ୍ଦନା। ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବ କୁଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି।
ଜାନକୀ, ତୁମର କଣ ହୋଇଛି ପ୍ରିୟେ? ରତ୍ନ ପଲଙ୍କ ତେଜି ଏପରି ବସିଛ ମୌନେ। ପ୍ରିୟେ, ପ୍ରିୟେ, ଅଭିମାନ କରିଛ ଜାନକୀ? ହେଲେ କିମ୍ପାଇ ଅଭିମାନ କରିଛ? ମୋର ଏଇ ସୁନ୍ଦର ରାଜପ୍ରସାଦରେ କିବା, ମୋର ଏଇ ସୁନ୍ଦର ରାଜପ୍ରସାଦରେ କିବା ନ ଲାଗଇ ମନ? କୁହ ପ୍ରିୟେ, କିଏ ବା ତୁମ୍ଭକୁ ଦେଇଅଛି ଗାଳି? କୁହ ଜାନକୀ। ପ୍ରିୟେ, ପ୍ରିୟେ। ଅଭିମାନ କିମ୍ପା ସହି ବସିଛୁ ମୌନ ହୋଇ। ସରଗ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କିମ୍ପାଇ, ଶୀଘ୍ର କୁହ ମୋତେ ତୁହି। କିଏ ଦେଲା ଅପମାନ ଗୋ? ନ ଖଟିଲା ଦାସୀ ଧନ, କିମ୍ପାଇ ତୁମର ବୀର ସମାନ ଗୋ ରାମ ରତନ, କୁହ ମୋ ଆଗେ ବହନ।
ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି, ହେ ପ୍ରାଣପତି। ଜାହ୍ନବୀ ବହେ ସେ ପ୍ରାଣପତି। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟାରେ ମୁରଲୀ। ଆଜ୍ଞା ଦିଅନ୍ତୁ ହେ ମୁରାରୀ, ଶ୍ରୀ ପୟାରେ ମୁରଲୀ। ସଙ୍ଗତେ ଯିବେ ମୋହର, ସଙ୍ଗତେ ଯିବେ ମୋହର ବୀର ସୌମିତ୍ରୀ ହେ ପ୍ରାଣପତି। ସ୍ୱାମୀ।
ଜାନକୀ, ତୁମେ ଏ କଣ କହୁଛ ଜାନକୀ? ତୁମର ମନେ ନାହିଁ କି ପ୍ରିୟ? ତୁମର ମନେ ନାହିଁ ସେ 14 ବର୍ଷ କଥା? କିପରି ଅରଣ୍ୟ ମଧ୍ୟରେ ଭ୍ରମି ଆମେ ପାଇଛେ କଷଣ, ଆଉ ଦୀର୍ଘ 14 ବର୍ଷ ଯେପରି ଦୁଃଖ କଷ୍ଟ ଯନ୍ତ୍ରଣା ସହି ସେ ଅରଣ୍ୟରେ କାଟିଥିଲେ ଦିନ, ଏ ସମଗ୍ର ବିଶ୍ୱ ଜଗତ ତାହା କେବେ ଅନୁଭବ କରିନଥିବେ ଜାନକୀ, ତାହା କେବେ ଅନୁଭବ କରିନଥିବେ। ହେଲେ ପ୍ରିୟେ, ଦୀର୍ଘ 14 ବର୍ଷ ପରେ ଏ ଅଯୋଧ୍ୟାପୁରକୁ ସୁଖ ଶାନ୍ତି ଫେରି ଆସିଛି ଜାନକୀ। ଆଉ ତୁମେ ଏ ସୁଖ ଶାନ୍ତି ଛାଡ଼ି ପୁନର୍ବାର ସେ ବନସ୍ତକୁ ଯିବା ପାଇଁ ବଳାଉଛ ମନ? ନା ପ୍ରିୟ ନା, ସେ ଅରଣ୍ୟକୁ ଯିବା ପାଇଁ ନ ବଳାଉ ମନ। ନା ପ୍ରିୟ, ମାନବର ବାକ୍ୟ, ସେ ବନସ୍ତକୁ ଯିବା ପାଇଁ ନ ବଳାଉ ମନ। ନା ପ୍ରିୟ। ଜାନକୀ, ତୁମେ ପରା ଜଗତର ମାତା, ଆଉ ଜଗତର ମାତା ହୋଇ ଏପରି ଅବୁଝା ହେଉଛ କାହିଁକି? ମାନବର ବାକ୍ୟ, ସେ ବନସ୍ତକୁ ଯିବା ପାଇଁ ନ ବଳାଉ ମନ। ଆସ ପ୍ରିୟ, ଆସ, ଆସ ମୋର ବକ୍ଷେ ପ୍ରିୟେ, ପ୍ରିୟେ। ହଉ ହେଲା, ହଉ ହେଲା ଜାନକୀ, ଯାହା ତୁମ ଇଚ୍ଛା, ତୁମ୍ଭର ଆକାଂକ୍ଷା ନା ନିଶ୍ଚୟ ହୋଇବ ପୂରଣ।
ସତରେ ସ୍ୱାମୀ?
ହଁ ପ୍ରିୟ, ତୁମର ଆକାଂକ୍ଷା ନିଶ୍ଚୟ ହୋଇବ ପୂରଣ।
ସ୍ୱାମୀ, ସ୍ୱାମୀ।
ଜାନକୀ, ମନର ମାନସ ପୂରଣ ହେବରେ ରାମ ମୋର, ଋଷି ମଠ ଦେଖି ଫେରିବ ରହି 4 ଦିନର। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ମୋର। ମୋର ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ବାସନ୍ତୀ ଯାଇ ପଥ ପୟର।
ଆରେ ମୋ ନାତିଟା କିରେ?
ହଁ ଲୋ ଆଇ, ମୁଁ ତ ନାତିଆ ଡାକୁଛି।
ହଁ ହଁ ରେ ନାତି, ହଁ।
ହେଟି ଆଇ, ଆଜି କଣ ଭାରି ମନ ଖୁସିରେ ଡେଇଁ ଡେଇଁ ନାଚ କରି କରି ପଳେଇ ଆଉଛୁ?
ଓ। ହେ ନାତି, ଆରେ କେମିତି ଖୁସି ହେବିନି କହିଲୁ?
କାହିଁକି ବ ଏତେ ଖୁସି?
ଆରେ ଶୁଣିଲି ପରା ରାମଚନ୍ଦ୍ର ରଜା ହେଇଛନ୍ତି ରେ।
ହଁ?
ହଁ ରେ ନାତି।
ଏବେ ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିକି ଖୁସିରେ ତୁ ଦୌଡ଼ିଛୁ?
ଆଉ।
ହ୍ୟାଲୋ I, ରାମଚନ୍ଦ୍ର ତ ରାଜା ହେଲେ, ତୁ ଏତେ ଖୁସି କାହିଁକି?
ଓ। ଆରେ କେତେ ଭୋଜି ଭାତ ହେଇଥିବ।
ହଁ, ହେଇଛି।
କେତେ ଦାନ ଦକ୍ଷିଣା ମିଳିଥିବ।
ପ୍ରବଳ ମିଳିଛି।
ଏ ନାତି, ଭୋଜି ଟିକେ ଖାଇବାକୁ ଆସିଲି ରେ ନାତି।
ଆଉ ଅଛି ଯେ ଖାଇବୁ?
ହରେ ଭୋଜି ନାହିଁ?
ନା, ଆଉ ନାହିଁ। ଭୋଜି ତ 4 ଦିନ ହେଲା ଗଲାଣି, ତୁ ଆଜି ଆଉଛୁ କି ଭୋଜି ଖାଇବୁ?
ହରେ ବାଡି ପଡେ ସବୁ ଭୋଜି ଖାଇଦମ ବେ, କିଛି ରଖିଲନି। ରହିଜଳେ ବାଡି ପଡେ ସବୁ ଖାଇଦେଲ।
ଅଛି।
ଅଛି।
ଆମେ ସବୁ ଭୋଜି ଖାଇକି ପୋଖରୀ ଗୁଡାରେ ଖଲି ପକେଇଛୁ, ତୁ ଟିକେ ଖଲି ଚାଟି ଦେଇକି ପଳେଇବୁ।
ହରେ ପିତା ସଖିଆ, ତୋ ଶାଳୀ କହୁନୁ ଚାଟିବ।
ନହେଲେ ଗୁହ ଖାଉନୁ।
ବାଡି ପଡେ କେତେ ଟାଇରେ ପଡେ ତତେ ଆଉଛି।
ନହେଲେ ପାରା ଖା।
ବାଡି ପଡେ।
ହା ପାରା ଖାଇ।
ଠାକୁରାଣୀ।
ହା ପାରା ଖାଇ।
ପିତା ସଖିଆ।
ହା ପାରା ଖାଇ।
ରହିଜଳେ ବାଡି ପଡେ।
ଏ ପାରା ଖାଇ।
ଚମ୍ପେଇ ଦେ ପିତା ସଖିଆ।
ହା ପାରା ଖାଇ।
ବାଡି ପଡେ। ଆରେ ପାରା ଖାଇ, ପାରା ଖାଇ।
ହା ପାରା ଖାଇ।
ବାଡି ପଡେ ଠାକୁରାଣୀ କିଏ ଡାକୁଛ କିଆରେ, ପାରା ଖାଇ, ପାରା ଖାଇ। ମାନଙ୍କ ମୁଖରେ ଦେବି ମୁଁ ନିଆଁରେ, ପାରା ଖାଇ, ପାରା ଖାଇ। ଯେ ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। ଆରେ କେତେ ହଟ ହଟ ମତେ କରୁଛ କିଆରେ, ପାରା ଖାଇ, ପାରା ଖାଇ। ଆରେ କେତେ ଯେ ଟାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଆରେ ଜଳାଇବି ଅଯୋଧ୍ୟାକୁ ଏ ବାଡ଼ି ପଡେ, ଆରେ ଜଳାଇବି ଅଯୋଧ୍ୟାକୁ ଜଳାଇ ନିଆଁରେ, ପାରା ଖାଇ, ପାରା ଖାଇ। ଏ ନାତି, ମୁଁ କି ଭୋଜି ଖାଇବି କିରେ ନାତି?
ଭୋଜି ତ ଆଉ ନାହିଁ, ତୁ ଖାଇବୁ କଣ?
ହେଲେ ମୋ ସୀତା ମାକୁ ମୁଁ କୋଉଦିନ ଠେଲା ଦେଖା ହେଇନି ରେ ନାତି।
କାହାକୁ?
ମୋ ସୀତା ମାକୁ ଟିକେ ଦେଖା କରିକି ଯିବି ରେ ନାତି।
ତୁ ଏବେ ଆମ ରାଣୀ ମା ସୀତାଙ୍କୁ ଦେଖା କରିବାକୁ ଯିବୁ?
ହଁ ରେ ନାତି।
ଆଉ ମନେ ମନେ ପାନ ଖା।
ଏ ନାତି, ମୁଁ କଣ କରିବି?
ହେଟି ଆଇ, ତୋ ଭଳିଆ ଜନ୍ତୁକୁ ମୁଁ ଆଉ ଭିତରକୁ ଛାଡିବି?
ଓ। ଆରେ ମୁଁ କଣ ଏମିତି କରିଛି ଯେ ମତେ ଛାଡିବୁନି କହିଲୁ?
ତୁ କଣ କରିଛୁ?
କଣ କରିଛି କିରେ?
ଟିକେ ମନେ ପକେଇଲୁ 14 ବର୍ଷ ତଳର କଥା।
ଟିକେ କହୁନୁ କଣ?
ହେଟି ଆଇ, ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ।
ଓ।
କୈକେୟୀ ରାଣୀକି ଧରିକି ଏମିତି ମନ୍ଥା ମନ୍ଥିଲୁ ତୁ ମନ୍ଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା ମୁଁ କଣ
ନାଇଁ ରେ ବାପା, ମୁଁ କା ସତରେ ନାଇଁ କି ସତରେ ନାଇଁ।
ତତେ ମୁଁ ଭିତରକୁ ଛାଡିବିନି, ତୁ ଶୀଘ୍ର ଏଠି ଯା।
ବାପା, ମୋ ମନରେ ସେମିତି କିଛି ନାହିଁ ରେ।
ସତ କହୁଛୁ କିଛି ନାହିଁ?
ଖାଲି ମୋ ମାକୁ ଟିକେ ଦେଖା କରିକି।
ଖାଲି ଦେଖା କରିକି ଆସିବୁ?
ହଁ ରେ ନାତି।
ତାହେଲେ ଶୀଘ୍ର ଯା, ଶୀଘ୍ର ଆସିବୁ, ମୁଁ ଏଠି ଜଗିକି ବଇଛି।
ହଉ ରେ ବାପା, ମୁଁ
ଯା ଯା ଯା।
ମା, ଏ ରାଜମହଲାଟା କେତେ ମହଲା ହେଇଛି କିଲୋ ମା? ମୋ ମାଟା କୋ ମହଲାରେ ଥିବ? ଏ ମା ଜାନକୀ, ମା ବୈଦେହୀ, ଏ ମା ସୀତା। ଇଲୋ ମୋ ମା, ମୋ ମାକୁ କଣ ଶୁଭୁନି? ଆଉ କୋଉ ଉପର ମହଲାରେ ଅଛି? ଦେଖିବା, ଉପର ମହଲାକୁ ଟିକେ ଯିବା। ଆଲୋ ଲୋ ମା, ତୁ ଏଇଠି ବସିଛୁ? ମୁଁ ତେଣେ ତୋର ମହଲା ଉପର ମହଲା ହେଇ ହେଇ ମୋହଟା ପିଟି ଢିକି ଢିକି ହେଲାଣି ଲୋ ମା। ଏ ମା,
ଆଈ, କଣ ହେଇଛି ଆଈ? ତୁମେ ଏପରି ବିବ୍ରତ ହେଉଛ କାହିଁକି? କଣ ହେଇଛି ଆଈ?
ଇଲୋ ମୋ ମା, ମୋ ମାଟା ଆଜି କେଡ଼େ ସୁନ୍ଦରିଆ ଦେଖା ଯାଉଛି ଲୋ ମା। ମୋ ଧନକୁ ତ ମୁଁ କୋଉ ଦିନଠୁ ହେଲା ଦେଖା ହେଇନି।
ଆଈ,
ଆଇଲୁ ଲୋ ମା, ମୋ ଧନଟା ଲୋ, ମୋ ଗେଲ ବସରି ଲୋ, ମୋ ସମ୍ପତ୍ତିଟା ଲୋ ମା ଲୋ। ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି, ଯଦି ମନରେ କିଛି ନ ଭାବିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା।
ଆଈ, ଏଥିରେ ଭାବିବାର କଣ ଅଛି? ତୁମର ଯାହା କିଛି ପଚାରିବାର ଅଛି ତୁମେ ମତେ ପଚାର, ପଚାର ଆଈ, ପଚାର।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନା।
ତେବେ ଠିକ ଅଛି ଆଈ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମତେ ଯାହା କିଛି ପଚାରିବ ମୁଁ ସବୁ ସତ କହିବି। ତେବେ ପଚାର, ପଚାର ନା ଆଈ, ପଚାର।
ଏ ମା, କଣ କହୁଥିଲି କି ସେ ରାବଣର କଥା ଲୋ ମା। ଇଲୋ ମୋ ମା,
ନା, ନା ଆଈ,
ଏ ରାବଣ କଥା କହୁ କହୁ ଚମକି ପଡିଲା କିଆଁ ବା? ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଏ ମା, ଯେତେବେଳେ ତୋତେ ନେଲା ଲଙ୍କା ଚାଇଁ, ଦେଖିଛୁ କି ତାର ରୂପ? ଦଶ ମୁଣ୍ଡ ତାର 20 ଆଖି, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ମୁଁ ବଳି ଲୋ। ଚିହ୍ନି ନାଉ ମତେ କେ ରଖିବ ତାକୁ, ଅନଙ୍ଗ ନରେନ୍ଦ୍ର ଧ୍ୟାଇ। ଶୁଣ ଶୁଣ ରାମ ନାରୀ ଲୋ।
ନାହିଁ, ତମେ ସେ ରାବଣର କଥା ଜମା କୁହ ନାହିଁ। ମୁଁ ପାରିବିନି ଆଈ, ମୁଁ ପାରିବିନି।
ଏ ମା, ତୁ ପରା ସତ୍ୟ ସତ୍ୟ କରି କହିଛୁ, କିଏ କହିଲୁ କହିଲୁ ଭଲ ମନ୍ଦ ଟିକେ କହିଲୁ।
ଯାହା ପଚାରିଲ ଶୁଣ
ପରା ମୋ ସମ୍ପତ୍ତିଟା ପରା ନେଲୁ ନେଲୁ ଏ ଖଡ଼ିଟା ସେ ରାକ୍ଷସ ବାଡ଼ିପଡ଼ା ଚିତ୍ରଟା ଆଙ୍କିଦେଲୁ। ମୁଁ ଟିକେ ଆଖି ପୁରେ ଦେଖିଦିଏ ବାଡ଼ିକା, ମୁଁ ଗୋଟାରେ ଚୋବେଇ ଖାଇଦେଲି। ନେ ନେ।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଏଇ ଦେଖ ଆଈ, ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲୋ। ଏ ଦେଖ ଆଈ, ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲୋ। ବିକଟାଳ ରୂପ 20ଟି ହସ୍ତ, ବିକଟାଳ ରୂପ 20ଟି ହସ୍ତ, ରଥରେ ନେଲା ବସାଇଲୋ। ଆଇ ପାପି ଲଙ୍କ ସାଇ ଦଶ ମୁଣ୍ଡ ତାହାର ଅଛଇଲୋ। ଆଇ ପାପି ଲଙ୍କ ସାଇ।
ଇଲୋ ମୋ ମା, କେଡେ ବଡ ରାକ୍ଷସ ହେଇଥିଲା ମା, 10 ଗୋଟି ମୁଣ୍ଡ 20ଟି ଆଖି, ମୋ ମାକୁ କେତେ ହଟ ହଟା କରିଥବ ଲୋ ମା। ମତେ କାହିଁ ମରଣ ହେଇଯାଉନି ଲୋ ମା, ମତେ କାହିଁ ଜନମରୁ ମରଣ ହେଲା ନାହିଁ ଲୋ ମା, ମତେ କାହିଁ ମରଣ।
କି ହେଲା ମୁଣ୍ଡ ମୋ କି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଦେଖ ମୁଁ ଲାଗଇ ଅବଶ, ଆଖି ଯାଏ ବୁଜି ହୋଇଲୋ, ଶୋଇଲି ଏହିଠାରେ। ତୁହି ଜଗି ବସି ଥିବୁ ମୋରେ ଲୋ, ଶୋଇଲି ଏହିଠାରେ।
ଶୋଇପଡ଼େ ଲୋ ମା, ଶୋଇପଡ଼େ ଶୋଇପଡ଼େ ଶୋଇପଡ଼େ। ଅରେ ରଇ ଜଳିଏ ପିତା ସଖିଏ ସଉତୁଣିଏ ରାଣ୍ଡେ, ଆଲୋ କହୁଥିଲ ନା କଣ ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ? ଆଲୋ ତାର ତ ଅଛି ରାବଣ ପାଖରେ ମନ, ତମେ କହୁଛ ନା କଣ ଏ ମନ୍ଥରା ଆଇଛି ନାଟ ଲଗେଇବା ପାଇଁ? ଆଲୋ ଯାହାକୁ ଯେମିତି ରସିଲା ତାକୁ କିଆ ଫୁଲ ପରି ବାସିଲା। ଯାଉଛି ଏ ଦୃଶ୍ୟଟା ମୋ ରାମ ଆଗରେ ଦେଖେଇଦେବି। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଲୋ ଠିଆ ପାଲା। ଆରେ ରାମ ରେ, ଏ ବାପ ଦାଶରଥି, ମୋ ବନମାଳୀ ଆୟୁ ରେ ଧନ ଆୟୁ ଆୟୁ।
ଛାଇ, ମତେ ଡାକୁଥିଲୁ?
ଆରେ ରାମ ରେ, ଆରେ ଘର ବୁଡି ପାଣି ଆଣ୍ଠୁଏ ହେଲାଣି।
I, I,
ଆରେ କହୁଛୁ ନା କଣ ମେଘ ଦୁଲୁକୁଚି?
କଣ ହଉଛି I?
ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ବେକ।
I,
ଆରେ କହୁଥିଲୁ ପରା ତୋ ଭାରିଜାତା ସତୀରେ, ତୋ ସତୀ ନାରୀର ଗୁଣକୁ ଦେଖିବୁ।
I,
ଆରେ ରାମ, ଆ ଦେଖିବୁ ଆ ତୋ ସତୀ ନାରୀର ଗୁଣକୁ। ଆରେ ରାମ ରେ, ଆରେ ଦେଖିଲୁ ତ ସତୀ ନାରୀର ଗୁଣକୁ ଦେଖିଲୁ। ଏ ଦାଶରଥିରେ, ଏ ଦାଶରଥିରେ କହୁଥିଲୁ ତ ଭାରିଜା ସତୀରେ, ଏ ଦାଶରଥିରେ। ଆରେ କହୁଥିଲୁ ସୀତା ସତୀ ଗୋପନେ ତୋରା ପିରତି, ଗୋପନେ ତୋରା ପିରତି। ରାବଣ ପୁରେ ଏ ଦାଶରଥିରେ। ଏ ରାମ, ଆରେ ପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ ଲୋକ। ଆରେ କଳଙ୍କିନୀ ଗାଏ ତୁ ରଖିଛୁ ରେ ଏ ଦାଶରଥିରେ। ଆରେ ଏହି କଳଙ୍କିନୀ ନାରୀ ଉଡ଼ାଇଲା ତୋର ଶିରୀ, ଉଡ଼ାଇଲା ତୋର ଶିରୀ। ଆରେ ପରିତ୍ୟାଗ କର ଏବେ ଯାଇ ରେ ଏ ଦାଶରଥି।
I, ତୁ ଏପରି କଟୁବାକ୍ୟ କହି କାଟନା ମୋ ଅନ୍ତର I, କାଟନା ମୋ ଅନ୍ତର।
ଆରେ ଦେଖିଲୁ ତ ଆଖି ଉପରେ ଦେଖିଲୁ।
I, ଯେନ କ୍ଷୀର କୋଳେ ଦେଖି ରାବଣର ରୂପ, ଭାବିଲେ ହାଠାରେ ଅଛି ନିଶ୍ଚୟ ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟ ବାର କରୁଅଛି ପାପ। ତୁମରେ ରାମଚନ୍ଦ୍ର ବୋଲ କିଏ ଶରଣ, କାଲି ପ୍ରଭାତୁ ଛାଡ଼ିବି ଚଳିରେ ବାହନ।
ଯାରେ ବାପା, ଅଠା ଧଉଥିବୁ ଗୁଣ ଗାଉଥିବୁ। ଶୋଇଥାଲ ମା, ଶୋଇଥା ଶୋଇଥା। ଅରେ ବାଡି ପଡେ ସଉତୁଣେ ରାଣ୍ଡି, ଦେଖିଲ ଏ ମନ୍ଥରାର ଗତି। ଏ ମନ୍ଥରା ଏମିତି ନାଟ ଲଗାଇଲା।
ଅଖା ଧୋଉଥିବ, ଏ ମନ୍ଥରା ଗୁଣକୁ ଗାଉଥିବ। ଶୋଇଥା ଲୋ ମା, ଶୋଇଥା। ରାଧା ମାଧବ ହେ, ପାରି କର, ପାରି କର, ପାରି।
ତାତେ ଜୁହାର ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ଆଇଲୁ।
ମଉସା ନମସ୍କାର। ଭାଇନା ନମସ୍କାର। ସାତ ଜୁହାର ଆଜ୍ଞା।
କିଏ ରେ?
ଆଜ୍ଞା।
ହଁ।
ଆଜ୍ଞା ନମସ୍କାର ଆଜ୍ଞା।
ହଁ ନମସ୍କାର। କିଏ ତମେ?
ଆଜ୍ଞା।
ହଁ।
ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା।
ହଁ ନମସ୍କାର।
ଆଜ୍ଞା।
କିଏ ତମେ?
ମୁଁ ସନା ଆଜ୍ଞା।
ସନା?
ଗୁଠୁଣି ସନା ସେଠି।
ଓହୋ, ସନା ସେଠି।
ଆଜ୍ଞା।
ଆଚ୍ଛା, ଆରେ ସନା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ?
ନାଇଁ ଆଜ୍ଞା, ମୁଁ ଆପଣ ଗାଁରେ ରହୁଛି, ମତେ ଦେଖିବେ ନା ଚିହ୍ନିବେ?
ତୁମେ ଗାଁରେ ରହୁନୁ?
ନାଇଁ ଆଜ୍ଞା।
ଆଉ ରହୁଛୁ କୋଉଠି?
ମୁଁ ଆଜ୍ଞା ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
କାଇଁ ସି ଦେଶରେ ରହିଲୁ?
ନାଇଁ ଆଜ୍ଞା, ବିଦେଶରେ ରହୁଛି।
ଆଚ୍ଛା, ବିଦେଶ ବୋଲେ କୋଉ ଦେଶ?
ଆଜ୍ଞା।
ହଁ।
ମୁଁ କୁଲୁକୁତାରେ ରହୁଛି ଆଜ୍ଞା।
କୁଲୁକୁତା?
ଆଜ୍ଞା।
ଆରେ ସେଟା କୁଲୁକୁତା ନୁହଁରେ, କୋଲକାତା।
ଏକା କଥା ଆଜ୍ଞା, ଆପଣ ଶିକ୍ଷିତ ଲୋକ, ମୁଁ ମୂର୍ଖ ଲୋକ।
ଆଚ୍ଛା, ଆରେ ବସନା।
ଆଜ୍ଞା।
ଆଚ୍ଛା, କୋଲକାତାରେ କଣ କାମ ତୋର?
ଆଜ୍ଞା, ଦୋକାନ କଣ କରିଛି।
ଦୋକାନ କରିଛୁ?
ଦୋକାନ।
ଆଉ ଭଲ କଥା, ବାଣିଜ୍ୟ କରୁଛୁ, ବାଣିଜ୍ୟ ବସତି ଲକ୍ଷ୍ମୀ।
ଆଜ୍ଞା, ଆଜ୍ଞା।
ଆଚ୍ଛା, ଟିକେ କହିଲୁ ଧନ, କି ଦୋକାନ ଦେଇଛୁ?
ଆଜ୍ଞା, ଗଙ୍ଗାନଦୀ କୂଳରେ, ଏପଟେ ହାବୁଡା ପୋଲ, ଏପଟେ ବାବୁ ଘାଟ।
ହଁ, ହାବଡ଼ା ପୋଲ ଡେଇଁଲେ ବାବୁ ଘାଟ।
ବାବୁ ଘାଟ ଆଉ କଣ?
ହଁ।
ସେଇ ଆଜ୍ଞା, ଗଙ୍ଗାନଦୀ କୂଳରେ।
ଗଙ୍ଗାନଦୀ କୂଳରେ ଦୋକାନ?
ହଁ।
ଆଚ୍ଛା।
ଆଜ୍ଞା।
ହଁ।
ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଦେବୀ ଗୋଟେ ଜାବଡ଼ା ତ ରଙ୍ଗ ଛାଡ଼ିଦେବି, ଜାଣିଛୁ ରେ? ହଁ, ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ ବେ?
ଆଜ୍ଞା। ଆଜ୍ଞା, ସେ କଥା ନୁହଁ ଆଜ୍ଞା।
ଆଉ?
ଆପଣଙ୍କର ତ ଲୁଗାପଟା ମଇଳା ମଇଳି ହେଇଥିବ, ମୁଁ ତ ସଫାସଫି କରୁଛି।
ଲୁଗା, ମଇଳା ଲୁଗା ସଫା କରୁଛୁ?
ଆଜ୍ଞା।
ହଁ।
ଆଉ ଗୋଟେ ଏତେ ବଡ ବେଞ୍ଚ ପକେଇ ଦେଇଛି।
କେତେ ବଡ?
ଏତେ ବଡ ଆଜ୍ଞା।
ଛାତି ଉଚ୍ଚ?
ଆଜ୍ଞା।
ହଁ।
ଆପଣଙ୍କ ଲୁଗାପଟା ସଫାସଫି କରି ପ୍ୟାଣ୍ଟ ସାର୍ଟ ଆପଣ ପାରିଦେବି, ଆଉ ଗୋଟେ ଲୁହାଟେ ଗରମ କରି ତ ଖାଲି ତା ଉପରେ ଚଲେଇଲେ ଆଉ କଣ ବା।
ଓହୋ, ଇସ୍ତ୍ରୀ କରୁଛୁ। ଆରେ ସନା, ତୁ କହିବୁ ଜାତିରେ ଧୋକା ପିଲା ତ ସବୁ ଲୁଗାପଟା ସଫା କରିକି ତାକୁ ଇସ୍ତ୍ରୀ କରୁଛୁ? ଆଁ?
ଆଜ୍ଞା, ସେଇ କଥା ଆଜ୍ଞା, ମୁଁ ତ ମୂର୍ଖ ଲୋକ, ଭୁଲି ଯାଉଛି। କଣ
ଆଉ ତୁ ତ ଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ ଭାବିଲି ଅଲଗା କଣ ଗୋଟେ ବେପାର କରୁଛୁ।
ନାଇଁ, ଗୋଟେ ଭୁଲ ହେଇଗଲା ଆଉ।
ଆଚ୍ଛା, ହଁ, ହଉ ଯେ ସନା।
ଆଜ୍ଞା।
ଆଚ୍ଛା, ତୁ ଆମ ଗାଁ ସେବା କାଇଁ କରୁନୁ ଆଉ?
ନା, ଗାଁ ସେବା କରୁଛି ନା।
ଗାଁ ସେବା କରୁଛୁ?
ଗାଁ ସେବା ମୋର ରୀତି ମୁତାବକ ଚାଲିଛି।
ଆରେ ତୁ ତ କହୁଛୁ କଣ କୋଲକାତାରେ ଯାଇକି ରହୁଛୁ, ଆଉ ତ ତମ ଘରେ କେହି ନାହାନ୍ତି, କିଏ କହିଲୁ ଗାଁ ସେବା କରୁଛି?
ଆଜ୍ଞା।
ଆଁ?
ମୋ ଘରେ କେହି ନାହାନ୍ତି ମାନେ?
ତୋ ଘରେ ଆଉ କିଏ କିରେ? ତୋ ବୁଢୀ ମା ଗୋଟାକ ଥିଲା, ସିଏ ତ ମଲାଣି, ଆଉ କିଏ କରୁଛି?
ଓ, ମୋ ସ୍ତ୍ରୀ।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି, ଗଲା ଆଉ।
କାଇଁ, କଣ ହେଲା କଣ?
ଦିନଟା ଆଜି ବିଗିଡି ଗଲା।
ନା, କଣ ହେଇଛି କଣ ଆଜ୍ଞା?
କଣ ହେଇଛି ମାନେ?
ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ଆରେ ତୋ ସ୍ତ୍ରୀ ନା ଠିକ କହିଲୁନି, ଆଜି ଆମକୁ ଖାଦ୍ୟ ମିଳିବନି ଆମକୁ। ତୋ ସ୍ତ୍ରୀ ଆମ ଗାଁର ନାଁ ପକଉଛି।
ମୋ ସ୍ତ୍ରୀ?
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା। କଣ ସିଆଡ଼େ ଛାନିଆ ହେଇକି ପଳଉଛୁ ନା କଣ?
ଏମିତି କଣ ମୋ ସ୍ତ୍ରୀ ନାଁରେ କହୁଛନ୍ତି?
କଣ ତୋ ସ୍ତ୍ରୀ ନାଁରେ ମୁଁ ମିଛ କହୁଛି ନା ତୋ ସ୍ତ୍ରୀର ମୁଁ ଶତ୍ରୁ? ହଁ, ଦିନକ ପାଇଁ ତା ଗାଁ ଭିତରକୁ ପଶିବାର ନାହିଁ, କାହା ସେବା କରିବାର ନାହିଁ।
ହଁ।
ଦିନକୁ ଭଳିଏ ଭଳିଏ ଟଙ୍କା ସବୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି କୋଉ ସିନେମା, କୋଉ ପାର୍କ, କୁଆଡେ ଯାଇକି ବୁଲୁଛି, ତା ଠିକ ଠିକଣା ନାହିଁ।
ମୋ ସ୍ତ୍ରୀ?
ଆଉ କଣ?
ମୋ ସ୍ତ୍ରୀ କଣ ଏତେ ତଳୁ ଖସିଗଲା ଆଜ୍ଞା?
ହଁ।
ଆଜି କୁଆଡେ ଯାଇଛି?
ଆଜି?
ହଁ।
ଆଜି କଣ ସେ କଥା ପଚାରୁଛୁ? ଏବେ 6 ଦିନ ତଳେ ସକାଳୁ ସକାଳୁ ମତେ ଦେଖାଇଥିଲା, କହିଲା ସାଆନ୍ତେ, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ହଁ।
ଆରେ ପୁଅ, ମୁଁ ଆଜି ଆସିଲା ବେଳକୁ ଯୋଉ ଇଟାମାଟି ଜେଜେ ଫାଷ୍ଟ ଫୁଡ, ଆଉ ସେଇଠି ବସିଛି ଭିତରେ, 11ଟା ହବ ଟୋକା ଚାରିପଟେ ବସିଛନ୍ତି, ତୋ ସ୍ତ୍ରୀ ମଝିରେ ବସିଛି, ଚିକେନ ପକୋଡା ବସିକି ଖାଉଛନ୍ତି ଆଉ।
ମୋ ସ୍ତ୍ରୀ?
ହଁ।
ମୋ ସ୍ତ୍ରୀ ଏତେ ଜ୍ଞାନ ହେଇଗଲାଣି।
ଜ୍ଞାନ ମାନେ ଗଭୀର ଜ୍ଞାନ।
ହଉ, ଆଜି ଶାଳୀ ମାଇକିନା ଘରକୁ ଫେରୁ।
ଆଁ? କରିବୁ କଣ?
ଯଦି ଗାଁ ସେବା ନ କରିଥିବ, ମୁଁ ଯଦି ତା ଏରିଆ ନ ଫଟେଇ ଦେବି।
ହଁ, ତ ଗାଁ ସେବା ତ ସେ କରୁନି, କରି ନଥବ।
ଆସୁ, ଘରକୁ ତ ଫେରିବ, ତାହେଲେ ମୋ ନାଁ ସୋନା ସେଠି ନୁହଁ।
ହଁ, ହଁ, ହଁ।
ହଁ ଆଜ୍ଞା।
ଆଚ୍ଛା ସନା, ତୁ ତ କୋଲକାତାରୁ ଫେରିଲୁ, ଗଣ୍ଠିଲିଟା କୁଆଡୁ ଗୋଟେ ପାଇଲୁ?
ଆଜ୍ଞା। ଆଜ୍ଞା, ଆପଣ ଠିକ କଥା ମନେ ପକେଇଦେଲେ ଆଜ୍ଞା।
କଣଟେ କଣଟେ କଣଟେ?
ଆଜ୍ଞା, କଥା କଣ କି, ବାଟରେ ଆସୁ ଆସୁ ଯେ ପ୍ରଧାନ ବାବୁ ଅଛନ୍ତି ଗାଁ ମୁଣ୍ଡରେ, ସେଇ ଦେଖା ହେଲେ, କହିଲେ ଆରେ ସୋନା, ଲୁଗାପଟା ଖଣ୍ଡେ ସଫା କରିନେଇ ଆସିବୁ।
ହଁ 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 ହଁ, ଯୋଉ ଆଚ୍ଛା ଆଚ୍ଛା, କଣ ତାଙ୍କ ଘରେ ଏତେ ଲୁଗା ପଡିଥିଲା?
ଆପଣ ଦେଖୁଛନ୍ତି, ଆପଣଙ୍କ କଥା ସତ, ଏ କଥା ବି ସତ।
ଆଉ ଯଦି ତୋ ସ୍ତ୍ରୀ ଗାଁ ସେବା କରିଥାନ୍ତା ତାହେଲେ ଏତେ ଲୁଗା ଜଣଙ୍କ ଘରେ କେମିତି ଆସନ୍ତା?
ନାଇଁ ପରା,
ଆଚ୍ଛା, କଣ ତାକୁ ସଫା କରିବୁ ନା କଣ?
ସଫା କରି ପକଉଛ, କଣ କରିବା?
ଆଉ ଦିଏ ଦେ ଦେ, ସଫା କରିଦିଏ। ଆଉ ଦେ, ସଫା କରିଦିଏ।
ହଁ ହଁ
ଏ ସନା, ସନା, ଏ ସନା, ଏ ତୁ ତ ଲୁଗା ସଫା କରିଥିଲୁ, ଛାନିଆ ହେଇକି ଦୌଡ଼ିଛୁ କଣ?
ଆଜ୍ଞା, ସେ ଭିତରେ ଗୋଟେ ଜନ୍ତୁ ବୋଧେ ପଶିଛି ଲାଗୁଛି, ଏଇ ଗଣ୍ଠିଲି ଭିତରେ।
ଆଁ, କୋଉ ଭିତରେ କିରେ? ଗଣ୍ଠିଲି ଭିତରେ ଜନ୍ତୁ?
ହଁ
ଆରେ ଜନ୍ତୁ କି ଧଣ୍ଡ ସାପ କି କୋଚିଆ ଫୋଚିଆ କହିତ?
ଆଜ୍ଞା, କଣ ବୋଲି ମୁଁ କଣ ଦେଖିଛି ନା କଣ?
ଆଉ ପାଣି ଭିତରେ ଅଛୁ?
ପାଣି ଭିତରେ ଥୋଇଥିଲି ଆଜ୍ଞା, ହାତ ଯେମିତି ମାରି ଦେଇଛି ଆଜ୍ଞା, ଆଜ୍ଞା ଶାଳିଆ ଲାଗିଲା।
ହଁ ହଁ,
ମୁଁ ଭାବିଲି ବୋଧେ ଧଣ୍ଡ କି ସାପ ପଶିଛି ବୋଧେ।
ଆରେ ବମ୍ବି ତୋଡ଼ି ହେଇଥବ, ବମ୍ବି ତୋଡ଼ି।
ମୁମ୍ବାଇ ତୋଡ଼ି।
ଆଉ ଦେ ଦେ, ବାଡେଇକି ମାରିଦେ, ତୋର ଝୋଳ ହେଇଯିବ।
ହଁ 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 ହଁ, ଦିନିଆ ବର୍ଷା ହେଇଛି ତ।
ଦେଖ ଦେଖ, ମଲା ମଲା ନା ବଞ୍ଚିଛି? ମରିଛି? ଦେଖିଲୁ, ମଲା।
ଆଜ୍ଞା, ଇଏ ସାପ ଫାପ କିଛି ନୁହଁ, ଇଏ କି କଥା?
ତଳେ ପକା ସେଇଟା।
ଶାଳୀ ମାଇକିନା, ତୁ ଶାଳୀ ମାଇକିନା ଗାଁରେ ଲୁଗାପଟା ପଡିଛି, ତୁ ବଜାର ହାଟ ବୋଲି ମୁଁ ଏହା କରିବାକୁ ମତେ ପଡୁଛି। ଆଜି ତୁ ଘରକୁ ଫେରେ, ଆଜି ମୁଁ ତୋ କଥା ବୁଝୁଛି।
ଆରେ ସେ ଘରକୁ ତ ଫେରିବ, ସେ ବା ଗଦେଇ ଭାଇ ସାଙ୍ଗରେ ଆଜି ଯାଇଥିଲା, ଗଦେଇ ଭାଇ ନେଇକି ଯାଇଥିଲା।
ଆଜ୍ଞା ଯାଇଥିଲା। ହଉ, ଗଦେଇ ଭାଇ ତ ଆସିଛନ୍ତି, ମୋ ସ୍ତ୍ରୀ ଆସିବ। ଆଜ୍ଞା, ମୁଁ ଘରକୁ ଯାଉଛି।
ହଁ, ହଉ ହଉ, ଯା।
ହଁ, ଯାଉଛି।
କିଲୋ ମାଲୋ, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। କିଲୋ ମା, ମୋ ସାଆନ୍ତେ ବି ଥିବେ ନା କଣ? ହଁ ଲୋ ମା, ସାଆନ୍ତେ ଅଛନ୍ତି। ସାଆନ୍ତେ, ସାଆନ୍ତେ ମା, ସାଆନ୍ତେ, ମତେ ଜାଣିପାରିଲେନି?
କିଏ ମ? କୁଆଡେ ମ? ମୁଁ ଜାଣିପାରୁ।
ସାଆନ୍ତେ, ହେଇଠି ଇଆଡ଼େ ଆଗ ପଟେ ମ।
ହଁ, କାଇଁ ଆଗ ପଟକୁ ଅନେଇଛି, କିଛି ଦେଖାଯାଉନି।
ସାଆନ୍ତେ, ଟିକେ ଉପରକୁ ଦେଖ।
ହୁଁ, ଓ ଉପରେ? ଆରେ ଉପରେ ତ ପାଲ ଟଣା ହେଇଛି।
ସାଆନ୍ତେ, ଏତେ ଉପରକୁ ନୁହଁ ମ।
ହଁ, ଆଉ କେତେ ଉପରକୁ? ଆଉ ଟିକେ ଉପରକୁ।
ନାଇଁ ସାଆନ୍ତେ, ହେଇଠି ସାଆନ୍ତେ, ଦେଖିଲଟି ସାଆନ୍ତେ?
ହଁ, ନାଇଁ ଦେଖିଲି ଦେଖିଲି। ହଁ ହଁ, ଏ ମା,
ହଁ ସାଆନ୍ତେ। ସାଆନ୍ତେ,
ତୁ କିଏ କହନି?
ସାଆନ୍ତେ, ସତରେ ମତେ ଜାଣିପାରୁନାହାନ୍ତି ନା କଣ ଯେ?
ହଁ, ନାଇଁ ମୁଁ ତତେ ଜାଣିପାରୁନି କାହିଁକି?
ସାଆନ୍ତେ, ମୁଁ ହେଲି ସେଠିଆରର ବୋହୂ ହଲା ହଲି।
ହଁ, ଆଉ ହଲେ ନା,
ସାଆନ୍ତେ, ମୁଁ ହଲିବାକୁ ଆସେନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ସାଆନ୍ତେ, ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
ଆଉ କିଏ ଲୋ?
ସାଆନ୍ତେ, ସିଏ ମୋ ବର।
ହଁ, ବର ନା ଓସ୍ତ? ଯାଉନୁ ଦେଖିବୁ ବର ଓସ୍ତ ଗାଁ ମୁଣ୍ଡେ କେତେ।
ସାଆନ୍ତେ,
ହଁ, କୋଉ ବରସ୍ତ?
ସାନ୍ତେ।
ହଁ।
ସେ ମୋ ସ୍ୱାମୀ।
କୋଉମି?
ସ୍ୱାମୀ ମୋ ସାନ୍ତେ।
ମାନେ ମୁଁ ବୁଝିପାରୁନି ମୋ ସାନ୍ତେ।
କଣ ମୋ ସାନ୍ତେ ବୁଝିପାରୁନ?
ଆରେ ମୁଁ ବୁଝୁଥିଲେ କାଇଁ ପଚାରନ୍ତି ତତେ?
ଏଇଠି ମୁଁ କେମିତି ବୁଝେଇବି ଆପଣଙ୍କୁ ଯେ?
କେମିତି ଟିକେ ମୁଁ ବୁଝିଲା ଭଳିଆ କହୁନୁ।
ବୁଝିଲା ଭଳି କହିବି?
ହଁ।
ସାନ୍ତେ।
ହଁ।
ସିଏ ମୋ ଘଇତା ଘଇତା ଘଇତା।
ଓହୋ, ତୋ ଘଇତା।
ହଁ ସାନ୍ତେ।
ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୋ ସାନ୍ତେ। ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ହଁ। ଓ, ଓଡ଼ିଆ ଘରର ବୋହୂମାନେ ସ୍ୱାମୀ ନାଁ ଧରନ୍ତିନି କି?
ନାଇଁ ସାନ୍ତେ।
ଆଚ୍ଛା, ଯଦି ତୁ ଗୋଟେ କାମ କରୁନୁ।
କଣ ସାନ୍ତେ?
ସ୍ୱାମୀ ନାଁଟା କହିଦିଏ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ସାନ୍ତେ।
ହୁଁ।
କିଲୋ ମା, ଆଉ ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ହେଇଟି ସାନ୍ତେ।
ହଁ।
ତାଙ୍କ ନାଁ ହେଲା
କୋଉ ସ?
ସନା ସେଠୀ।
ଓହୋ, ସନା ସେଠି ଶ୍ରୀ ତୁ।
ହଁ ସାନ୍ତେ, ଠିକ ଧଇଲେ।
ଆଚ୍ଛା, ନାଇଁ ମତେ ତ ସେଇଭଳିଆ ଲାଗୁଥିଲା ଟିକେ ଯେ।
ହଁ ସାନ୍ତେ।
ଆଜି ଭାରି ଚିକଣ ଦେଖାଯାଉଛି ତ ମୁଁ ଆଉ ଜାଣିପାରିଲିନି।
କିଲୋ ମା ସାନ୍ତେ, ନଜର ପକାନ୍ତୁନି।
ଆଚ୍ଛା ମା।
ସାନ୍ତେ।
ଯେ କଣ ସନା କଥା ପଚାରୁଛୁ?
ହଁ ସାନ୍ତେ।
ହଁ, ସନା ସକାଳୁ ଆସିଲାଣି, କୋଲକାତାରେ ରହୁଛି ପରା।
ଆସିଲେଣି?
ହଁ, ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ହେଇଛ?
ହଁ, ପ୍ରଧାନ ବାବୁର କଣ ଲୁଗାପଟା ଦେଇଥିଲେ, ତାକୁ ସଫାସଫି କରିଦେଇକି ଘରକୁ ଯିବ ବୋଲି କହିଛି।
ଗଲେଣି?
ହଁ, ଗଲାଣି।
ହେଇଟି ସାନ୍ତେ।
ହଁ।
ମୁଁ ଯାଉଛି ତାହେଲେ।
ଆଉ ଯାଉନୁ, ଆଉ କାହିଁ ଠିଆ ହେଲୁ?
ହେଇଟି ସାନ୍ତେ।
ହୁଁ।
ତମେ ଆପଣ ମୋ ପଛେ ପଛେ ଟିକେ ଆସିବେ।
ଆରେ ମୁଁ ତୋ ପଛରେ କାହିଁ ଯିବି?
ସାନ୍ତେ।
ହଁ।
ଟିକେ ରାତି କଥା ନା।
ଓହୋ, ରାତି ହେଲାଣି ତ ଡର ଲାଗିବ ଝିଅ ପିଲା କଥା। ତୁ ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ପଛେ ପଛେ ଗୋଟେ ଲଣ୍ଠନ ଧରିକି ଯାଉଛି।
ହଉ ସାନ୍ତେ, ଆସ।
ଚାଲେ ଚାଲେ ଚାଲେ।
ହଉ।
ସାତେ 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 ମୋ ଘର ଆଡେ କିଏ ପଶିଲା କି?
ହଁ। ତୋ ଘର ଆଡେ?
ହଁ।
କାଇଁ ମୁଁ ଦେଖିନି।
ଆପଣ ଦେଖିନାହାନ୍ତି?
ଷଣ୍ଢ ବସିନି ଆଉ?
ଷଣ୍ଢ?
ହଁ।
ଷଣ୍ଢ ଭଳିଆ ମତେ ଲାଗିଲା।
ଲାଗିଲା?
ଆଜ୍ଞା, ଦି ଗୋଡରେ ପେଲିଲା।
ପେଲି ଦେଇଛି?
ଦି ଗୋଡରେ ପେଲିଲା ମାନେ ଆଣ୍ଠୁ ମାଡ଼ିକି ପଡିଲି।
ଦେଖିଲୁ ଦେଖିଲୁ, ଆରେ ତୋ ଘରେ କଣ ଷଣ୍ଢ ବସିଲାଣି?
ଏ ଘରେ କଣ, ମୁଁ ତ କବାଟ ଦେଇଥିଲି, ଷଣ୍ଢ କେମିତି ପଶିଲା?
ଆଉ ଷଣ୍ଢକୁ କଣ କବାଟ ବଳଉଛି?
ହଁ, ସେଇ କଥା ନୁହଁ, ମୁଁ ଟିକେ ଦେଖେ।
ହଁ, ଦେଖେ ଦେଖେ।
ଯଦି କୋଉଠି ଷଣ୍ଢ ଥିବ ପାହାର ଦେବି ମୁଣ୍ଡକୁ, ଶିଙ୍ଗ ଫିଙ୍ଗ ଭାଙ୍ଗି ପଡିବ। ଆଉ ରହ ରହ।
କି ଲାଗିছে?
ଓ ସାତେ।
ହୁଁ।
ଇଏ ଷଣ୍ଢ ଫଣ୍ଡ କେହି ହଉ।
ଆଉ
ଇଏ ନାନୀ କୁଆଡେ ବୋଧେ ହାଟକୁ ଯାଇଥିଲେ ବୋଧେ, ପଳେଇ ଆସିଛନ୍ତି ବୋଧେ।
ନାନୀ?
ହଁ।
ମାନେ ତୋ ଘରେ?
ହଁ।
ଦେଖିଲୁ ଦେଖିଲୁ, କିଏ ସେ ନାନୀ?
ଏପଟେ ଖଣ୍ଡପଡା ଖଳିସାହି ହାଟକୁ ଯାଇଥିଲେ ବୋଧେ, ମୋ ଘରୁ ଫୁଲେ ପଳେଇ ଆସିଛନ୍ତି ବୋଧେ।
ଦେଖେ ଦେଖେ କିଏ ସେ ନାନୀ।
ହଁ, ପଚାରି ପକଉଛି ଟିକେ।
ପଚାରେ ପଚାରେ।
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତୋ ଖଟକୁ।
କହିଲ ତମ ନାଁ କଣ?
ମୋ ନାଁରେ ତମେ କଣ ପାଇବ ମ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରଦି ମାଲ ମୁଁ ଚଳଉଛି।
କିଲୋ, ରଦି କୋଉଟା ଯେ?
ନାଇଁ, ମୁଁ କଣ କହୁଥିଲି କି, ତମେ କା ଘର ସ୍ତ୍ରୀ, କା ଘର ବୋହୂ, ତମେ କଣ ମୋ ଘରକୁ ପଶିଛ?
କଣ? କିଲୋ ମାଲୋ, ଏଇଟା କିଏ ବାଡ଼ିଖିଆ ମୋ ଘରେ ପଶିକି ମତେ ପୁଣି ପଚାରୁଛି ମ?
କଣ କିଛି କହୁଛ କି?
ଏ ନାଇଁ, ହେଇଟି।
ହଁ।
ଏ ତମ ନାଁ କଣ କହିଲ?
ମୋ ନାଁ?
ହଁ।
ଇଏ ମୋ ନାଁ ମତେ କିଏ ନ ଚିହ୍ନାନ୍ତି କି? ମୋ ନାଁ ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠୀ।
କିଲୋ ମାଲୋ, କିଲୋ ହେଇଟି, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ସତରେ ନା କଣ?
ହଁ।
ତାହେଲେ ଟିକେ ଦେଖେଇଲ।
କିରେ ବାଡ଼ିଖିଆ ପୋଡା ମୁଁ ଆଧା ବଂଶା ଠାକୁରାଣୀ କ୍ଷେତ କଣ ଦେଖେଇବି ରେ?
ଆଉ ତମ ମୁହଁଟା ଟିକେ ଦେଖ, ଗାଳି କରୁଛ କଣ ଖାଲି?
କିଲୋ ମା, ମୁହଁ ଦେଖିବ?
ହଁ ବା।
ସେତେବେଳେ କଣ କେତେବେଳେ ଦେଖେଇ ସାରନ୍ତି।
ସେ କଥା ଟିକେ କହିଲି, ଆଉ ତୁମେ ଗାଳି ଖାଲି କରୁଛ।
ହଉ ଦେଖ।
ହଁ, ହଉ ଦେଖା।
ହଲୋ କିଲୋ, ତମେ କେତେବେଳେ ଆଇଲ ଯେ?
ଆରେ ତୋର ଇଏ କି ବେଶ?
କିଲୋ, ଭଲ ଲାଗୁନି?
ଆରେ ପୁରା ତୁ ଯୋଉ ଭଳିଆ କଲିବୁ, ଚଢି ଯାଇଥିଲୁ ମୋ ଉପରେ। ହଁ, ଆଉ ତୁ କଣ ଭାବିକି ଚଢିଲୁ ମୋ ଉପରେ?
କିଲୋ ମା, ତମେ ଏଇଠି ବଇଥିଲ?
ଆଉ ହଁ?
କିଲୋ, ମୁଁ ଦେଖିନି। ଦେଖିନି।
ଶାଳୀ, ମୁଁ ମରଦ ପୁଅ ବୋଲି ସମ୍ଭାଳିଲି, ନହେଲେ ଅବସ୍ଥା କଣ ହେଇଥାନ୍ତା।
କଣ ହବ?
ଏଇ ତୋର ଇଏ କି ବେଶ?
କିଛି ହବନି ମ।
ତମକୁ ଭଲ ଲାଗୁଛି କି ନାହିଁ କହୁନ?
ଆଲୋ ମତେ ଭଲ ଲାଗିଲା କୁହନ୍ତୁ, ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ।
ଏଇଟା ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି।
ହଁ
ଆଲୋ 15 ବର୍ଷ ହେଲା ବାହା ହେଲି, ତୋ ବୋଉ ତ ଯାହା ଦେଲା ଦେଲା, ମୁଁ କେଇଟା ଦିନ ବିଦେଶ ପଳେଇଲି, ଏ ଦେହରେ ଦାମିକା ଶାଢୀ ପାଇଲୁ କୋଉଠୁ?
ହଁ। କିଲୋ, ଥରେ କହିଲେ ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ତୋ ବୋଉ ଦେଇଛି?
ହଁ ପରା, ହଁ ପରା କହିଲି।
ସତ କହୁଛ? ସତ କହୁଛ?
କେତେ ଥର କହିବି? ହଁ ପରା।
ମୋ ମୁଣ୍ଡ ଛୁଇଁକି କହିଲୁ, ଶାଢୀ ପରା ତୋ ବୋଉ ଦେଇଛି। ଆ
କିଲୋ, ତମ ମୁଣ୍ଡ ଖାଲି କଣ ଛୁଇଁବି କହୁଛ ଯେ? ତମ ଦେହ ମୁଣ୍ଡ ସବୁ ଛୁଇଁ ଦେବି, ଟିକେ ରୁହ। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ
ହଁ ହଁ, ଫୁଟିଯିବ, ଫାଟିଯିବ, ଫୁଟିଯିବ। ଏ
କିଲୋ ତମର କଣ ହେଲା? ଏଇ ଖାଲି ବାପା। ହେ ଭଗବାନ, ଇଏ ବାଡ଼ିଖିଆ ମଲା, ଗୋଟେ କଣ୍ଟା ଗଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଛୁ, ଯାହା ହଉ ଏ ବାଡ଼ିଖିଆଟା ମଲା।
ହଲୋ ଶାଳୀ ମାଇକିନା, ତୁ ଏଇଥର ତୋର ବିଶ୍ୱରୂପ।
କଣ? କଣ?
ମୁଁ ବଞ୍ଚି ଥାଉ ଥାଉ ତୁ କହିଲୁ ଗୋଟେ ଟୋକାକୁ ନେଇକି ଯିବା ଅବସ୍ଥାରେ ତୁ ସାତ କଥା ତାହେଲେ ଠିକ ହେଲା।
କୋଉ ସାନ୍ତେ?
ହଁ, ଏଇ ବାପ ଘରେ କେତେ ଦିନ ରହିଲୁ?
କିଏ କହିଲା କଣ କି? ହେଇ ଦିନେ ଦି ଦିନ ରହିକି ପଳେଇଲି।
ଦିନେ ଦି ଦିନ ନା କହି ଯାଇ ଟୋକାକୁ ଧରିକି ବଜାର ହାଟ ବୁଲୁଛୁ।
କୋଉ ବାଡ଼ିଖିଆ, କୋଉ ଠାକୁରାଣୀ ଖିଆ ଅଧମସିଆଟା ସେଇଟା କହିଲା?
କଣ ହେଲା?
କହିଲା କୋଉ ବାଡ଼ିଖିଆଟା କହିଲା?
ଗ୍ରାମବାସୀ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡେ ଗାଁକୁ ପଶୁନି କି ଗାଁ ସେବା କରୁନି।
କୋଉ ବାଡ଼ିଖିଆଟା କହିଲା? ଖାଲି ତା ନାଁ କହୁନ।
କୋଉ ବାଡ଼ିଖିଆ? ତୁ ପଚାରୁନୁ, ଏତେ ଲୋକ ମୋର ବସିଛନ୍ତି।
ହଁ, ରହିଥା, ସେଇପଟେ ମୋ ଚନ୍ଦା ଜେଜି ବଇଛି ଦେଖ।
ହଁ, ତାଙ୍କୁ ବୁଢା ଲୋକକୁ କାହିଁ ଟାଣୁଛ ଭିତରକୁ?
କାଇଁ ମୋର ଆମ ଜେଜିକି ପଚାରିନି, ଗୋଟେ ଭଦ୍ରଲୋକ ସେ ବଇଛନ୍ତି, ପଚାରେ।
ହଁ, ପଚାରେ ପଚାରେ। ହଁ,
ଜେଜି ଲୋ, ତମ ଗାଁ ସେବା କରିନି
ନାଇଁ
କିରେ? ବାଡ଼ିଖିଆ ଅଧା ବଂଶା ଚନ୍ଦା ବାଡ଼ିଖିଆ, ତୁମ ବାଡ଼ିଖିଆ। ବାଡ଼ିଖିଆ କହିଲା, ଭଦ୍ରଲୋକ କରିକି ପଚାରିଲି, ଏଇଟା ବାଡ଼ିଖିଆ ମିଛ କହିଲେ
କିଲେ ଜଣେ ଭଦ୍ରଲୋକ ସିନା ମନା କଲେ, ମୋ ଗାଁରେ ଏତେ ଲୋକ ବସିଛନ୍ତି, ତାକୁ ଟିକେ ପଚାରୁନୁ।
କଣ? ହଁ,
ଏଇଠି ଗଦେଇ ଭାଇକି ପଚାରେ, ଗଦେଇ ଭାଇକି।
ହଁ,
ରହିଥା ପଚାରୁଛି। କଣ ହବ କିଲୋ ମୋର? ହେଇ
ଗଦେଇ ନନା ବୋଲି ଡାକୁନୁ।
ହେଇତା ହେଇତା ହେଇତା।
ନାଇଁ ମୋର ହେଇ ଗୋଟାକ ହବ ମୋର। ହେଇଟି ଏଇ ଶୁଣଲୋ ଧନ, ଏ ଆଲେ ତମ ଗାଁ ସେବା କରିନି ନା କଣ ଯେ? ଟିକେ କହୁନ କିଏ? ଆରେ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖିଆ ବାଡ଼ିଖିଆ, ତୁ ମାରେ ବାଡ଼ିଖିଆ, ବାଡ଼ିଖିଆ ତୁ ଅଧାରେ ଯିବୁ ବାଡ଼ିଖିଆ।
ହେଲେ ତୁ କଣ ଘଇତା ଭଳିଆ ସମସ୍ତେ କଥାବାର୍ତ୍ତା କରୁଛୁ?
କଣ ଏ ମ
ହଁ, ସେ ଗଦେଇ କଣ ତୁ ଘଇତା କିଲ?
କିଲୋ ଘଇତା କେତେବେଳେ କଲି କିଲୋ? କିଲୋ ନାଇଁ ଲୋ।
ଆଉ ତୁ ଘଇତା ଡାକିଲା ଭଳିଆ କଥାବାର୍ତ୍ତା କରୁଛୁ? ଭାଇ କି ନନା କି ପିଇସା ସେ ଡାକିବୁ। ହଇଏ ଶୁଣୁଛ?
ସିଏ ଯାହା ହଉ, ସେ ବାଡ଼ିଖିଆ ଗୁରାକ ମିଛ କହନ୍ତି ପରା।
ହଁ, କଣ ମିଛ କହୁ? ଗାଁ ଗ୍ରାମବାସୀ ସମସ୍ତେ ମିଛ କହୁଛନ୍ତି।
ଆଉ କଣ ସତ କହନ୍ତି ନା କଣ ଯେ?
କଣ ହେଲା?
କଣ ହେଲା ମ?
ସମସ୍ତେ ମିଛ କହୁଛନ୍ତି।
ଆଉ କଣ ଯେ?
ଆଚ୍ଛା ରହିଲୁ, ମୋ ଭଉଣୀମାନେ ବସିଛନ୍ତି ତାଙ୍କୁ ପଚାରେ।
କଣ
ମୋ ଭଉଣୀମାନେ ବସିଛନ୍ତି ତାଙ୍କୁ ପଚାରେ।
କାହାକୁ ପଚାରିବ? ଭଉଣୀ ମାନଙ୍କୁ ପଚାରିବି?
ହଁ, ପଚାରେ।
ଏରାକ ପେଟ ଫୁଟିଗରାକ କଣ ନାହିଁ କଣ କହିଲେ
ଶାଳୀ ବଜାତି ମାଇକିନା, ଗ୍ରାମରେ ସବୁ ଭଦ୍ରଲୋକମାନେ ଖରାପ, ତୁ ଏକୁଟିଆ ଭଲ।
କଣ? ଆଉ କଣ ମ, ମୁଁ ଭଲ ନୁହଁ କଣ ଯେ?
ମୋ ଦଣ୍ଟାଟା କୋଉଠି ରହିଲା?
କିଲୋ ଦଣ୍ଟା କଣ କରିବ ଯେ?
ରହ, ଦଣ୍ଟା ବାଜିଲେ ସତ ବାହାରିବ।
କଣ କିଲୋ? ନାଇଁ କିଲୋ, କିଲୋ ଇଏ ବୋଉଲୋ, କିଲୋ ଏତେ ମୋଟା
ମା।
ଶାଳୀ ବଜାତି ମାଇକିନା, ତୁ ଭଦ୍ରଲୋକମାନଙ୍କୁ ଗାଳିବୁ? ହଁ, ଆଉ ଥରେ ଗାଳିବୁ ଶାଳୀ ତ ଏରିଆ ଫୁଟି।
ନାଇଁ। ବାଡ଼ିଖିଆ ଗୁଡାକ ଆଣିକି ପୂଜା କରିବି କହୁନ?
କଣ ପୁଣି ଗାଳିଲୁ?
କଣ ଗାଳିବିନି ପୂଜା କରିବି ନା କଣ?
ପୁଣି ଗାଳିଲୁ?
କଣ ଗାଳି କରିବିନି ପୂଜା କରିବି ବାଡ଼ିଖିଆ ଗୁଡାକୁ?
ଆଉ ଥରେ ଗାଳ ତ
ନାଇଁ, ବାଡ଼ିଖିଆ ଠାକୁରାଣୀ ଆଣି ପୂଜା କରିବି।
ଶାଳୀ ଅଲଦି,
କଣ ସତ ବୋଉଲୋ?
ତୋ ଭଦ୍ରଲୋକମାନଙ୍କୁ ଗାଳିବୁ?
ନାଇଁ, ଠାକୁରାଣୀକୁ ପୂଜା କରିବି ଆଣିକି।
ଶୁଣ ଶୁଣ ଦୋଚାରି ନାରୀ, କି ପାଗଲ ବାପ ଘରକୁ ଚାଲି, ରଜା କିଲୋ ଆଲୋ ରଜା କିଲୋ ଲୋ, ମତେ ପଦେ ନ ପଚାରି ରଜା କିଲୋ। ବାପ ଦେଇଛି କି ଛଇ, ପାଇଟି ନ କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଧୋଇଦବ ବେହେରା ପ୍ରଧାନ ସେବକ ଜେନା ପାଇକରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ରେ ବାଡ଼ିଖିଆ ପୋଡ଼ା ମା ଠାକୁରାଣୀ ଖିଆ ବାଡ଼ିଖିଆ, କିଛି ନ କହୁ କହୁ ତ ଭଲ ବାଡ଼ଉଛୁ ରେ ବାଡ଼ିଖିଆ। କାହାକୁ ବାଡ଼େଇଲି ମ?
ବାଡ଼େଇଲି?
କେତେବେଳେ ବାଡ଼େଇଲି
ତତେ ମୁଁ ଗେଲ କରୁଥିଲି, ବାଡ଼େଇଲି କେତେବେଳେ?
ଗେଲ କରୁଥିଲ?
ହଁ।
ରହିଥା, ମୁଁ ତମକୁ ଏଇନେ ଗେଲ କରିଦେବି, ଟିକେ ରହ। ସେଇଠି ଏଇଥିରେ ମୁଁ ତମକୁ ଏଇନେ ଗେଲ କରିଦେବି, ଟିକେ ରୁହ। ଆରେ ବାପା ଘର ଗଲେ ଝିଅ ଦୋଚାରେ କେଉଁଠି ହୋଇଛି କୁହ, ରାଜା କରେ, ଆରେ ରାଜା କରେ, ପଡ଼ି ଯାଉ ତୋର ପୋଡ଼ା ମୁହଁ, ରାଜା କରେ। ବାଡ଼ିଖିଆକୁ ଲାଜ ନାହିଁ।
କିରେ, ଅଟକି ଗଲୁ କାହିଁକି?
ଅଟକି ଗଲୁ କାହିଁକି ମ?
ଏତେ ଦିନ ପରେ ତ ଗୋଡ଼ ହାତରେ ଟିକେ ତୋ ହାତ ବାଜି ନଥିଲା, ଅବଶ୍ୟ ଟିକେ ପିଠିରେ ଟିକେ ତୋ ହାତ ବାଜିଗଲା, ମତେ ଭାରି ସଲସଲିଆ ଲାଗିଲା।
ହଁ, ଏଇଟା ବାଡ଼ିଖିଆକୁ ଲାଜ ଲାଗେ ବୋଲି କହୁଛି, ସଲ ସଲ ଲାଗୁଛି।
କଣ ହେଲା? ମତେ ଲାଜ ଲାଗିବ? କାଇଁ, ତୋ ଭଳିଆ କଣ ମୁଁ ମାଇକିନା ହେଇଛି ମତେ ଲାଜ ଲାଗିବ?
ନାଇଁ ବାଡ଼ିଖିଆକୁ ତ କଣ ମାଇକିନା ମୋ ବାଡ଼ିଖିଆ, ମତେ ବାଡ଼ଉଥିଲି କହୁଛୁ ସଲ ସଲ ଲାଗୁଛି।
ମତେ ବାଡଉଥିଲୁ?
ନାଇଁ,
ହଲୋ ଶାଳୀ, ମତେ ବାଡଉଥିଲୁ?
ଆଉ କାହାକୁ ବାଡ଼ଉଥିଲି କି?
ଆଉ ରହ, ମୁଁ ତତେ କଣ ଛାଡ଼ିବି ନା କଣ?
କଣ ନାଇଁ, ଆଉ କଣ କଣ
ମୁଁ ତ ଛାଡ଼ିବି, ତୁ ଦେଖ କଣ ମୁଁ କରୁଛି। ଆଲୋ ବାପ ଘର ଯେବେ ଗଲୁ, ଆଲୋ ବାସି ସୁଆଦ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଏ ପୋଡ଼ା ମୁହାଁ ଠାକୁରାଣୀ ଖିଆ ଅଧା ବଂଶା ରହିଯାଳା ବାଡ଼ିଖିଆ।
ଶାଳୀ ମାଇକିନା ସବୁ ତ ମିଶେଇକି ଏକ ଭଳିଆ ଗାଳୁଛୁ।
ଆଉ କଣ ଗାଳି କରିବିନି?
ହଁ, ଗାଳେ ଗାଳେ।
ମତେ ଏ ଶାଢ଼ୀଟା କିଏ ଦେଇଛି ଜାଣିଛ?
ଶାଢ଼ୀ ପରା ତୋ ବୋଉ କୋଉ ଦେଇଛି।
କିଲୋ ମୋ ବୋଉ ଦେଇନି।
ଆଉ ହଁ, କହ।
କହିବି? ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ, ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ, ରାଜା କରେ।
ଓ ସାନ୍ତେ, ଆପଣ ପରା ଅଛନ୍ତି, ମୋ ମୁଣ୍ଡ ଛୁଙ୍ଗି କହିଲା, ମୁଣ୍ଡ କଣ ଆଜ୍ଞା, ଦିହ ମୁଣ୍ଡ ସବୁ ଛୁଙ୍ଗି କହିଲା, ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି।
ହଁ,
ଏନେ କହିଲା ଧରମ ଭାଇ ଦେଇଛି।
ମାନେ କଣ ଦିଦି ପ୍ରତା କର?
ହଁ,
ଆଉ ସେ ତ ତୋ ସ୍ତ୍ରୀ, ଆଉ ଆମକୁ ପଚାରିଲେ ଆମେ ଅବା କଣ କହିବୁ?
ଅବଶ୍ୟ ଠିକ କଥା। ଏଇ କିଏ ତ ଧରମ ଭାଇ ଗୁଣ୍ଠୁଣ୍ଡେ, କିଏ ଧରମ ଭାଇ ଅଛି, ମୁଁ ଟିକେ ଦେଖେଇଲୁ।
କଣ ଏ?
ଆଗରୁ ତ ବୋଉ ଜନ୍ମ କରିନଥିଲା, ଏବେ କେବେ କାଇଁ ଜନ୍ମ କରିଥିବ ମୁଁ ଗଲା ପରେ।
ହଁ, କିଲୋ ମୋ ଧରମ ଭାଇ କି ଦେଖିବ?
ହଁ,
କିଲୋ ମୋ ଧରମ ଭାଇ କୁଆ ଗଲା କିଲୋ? ଏଇଠି ମୋ ଧରମ ଭାଇ ଏଇଠି ବଇଛି।
ଇଏ ଧରମ ଭାଇ, ଇଏ ଧରମ ଭାଇ କାଇଁ ଇଏ ଧରମ ଭାଇ ଭଳିଆ ମତେ ଲାଗୁନି।
ହଁ, ଇଏ ପୁରା ମୋ ଧରମ ଭାଇ। ଲାଗୁନି ଯଦି ହେଇଠି ମୋ ଧରମ ଭାଇ।
ଇଏ ଆଙ୍କର ପକେଟ ନାହିଁ, ଆଙ୍କ ପକେଟ ଖାଲି, ଆକୁ କାଇଁ ଧରମ ଭାଇ କରିଛୁ?
କିଲୋ ଭାଇ ତୋର ନାଇଁ ଅଛି?
ଇଏ ଅଛି, ଆଙ୍କର ଅଛି।
ହଁ
ଛି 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 ଛି, କିଲୋ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥାନ୍ତେ, ସାର୍ଟ ପିନ୍ଧିଥାନ୍ତେ, ପକେଟରେ ଧରିଥାନ୍ତେ, ଇଏ କିଛି ନାହିଁ ୟାଙ୍କର। ଇଏ ଫଟୋ ରବ କିଛି ଧରି
କିଲୋ ଭାଇ ତୋର କଣ ନାଇଁ ନା କଣ?
ଖଇନି ଲୋ ଝିଅ, ଖଇନି ଖା।
ଅଛି ଅଛି ମୋ ଭାଇର।
ଛି ଛି ଲୋ ଧରମ ଭାଇ ତୋର, ଛି, ତୋ ମୁହଁକୁ ଟିକେ ଲାଜ ଲାଗୁନି?
କଣ ଛି ଛି ଲୋ ମୋ, କଣ ଛିବ କିଲୋ? ରାଜ କାଇଁ ଲାଗିବ? ମୁଁ ଚୋରି କରିଛି ନା କଜେ?
ହଁ, ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ବାରି ଶାଳୀ ଝିଟିକା ବସୁଛୁ, ଆଲୋ ବଣି ବାରି ଶାଳୀ ଝିଟିକା ବସୁଛୁ, ରଖି ତୋର ଯାଉ ମନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏଥୋ ବାବାଡ଼ିରେ ଶାଳୀ ଦେବୀ ସେ କି, ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଛନ୍ତି ବିବାଦୀ, ରଜା କିଲୋ ଆଲୋ ରଜା କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜା କିଲୋ।
ଶୁଣରେ ମଧୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ, ରାଜା କରେ, ଆରେ ରାଜା କରେ, ମୁଖେ ଭାସୁଛୁ ଏହା କେମିତି ରାଜା କରେ। ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା, ରାଜା କରେ, ଆରେ ରାଜା କରେ, ସୀତା ସତୀ କି ପାନ ହେଲା, ରାଜା କରେ। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ, ରାଜା କରେ, ଆରେ ରାଜା କରେ, ବସନ ବାଛି ରାଣୀ କରିଲେ, ରାଜା କରେ।
ତୁ ଶାଳୀ ମାଇକିନା ତୋ ମନ ବୋଧା ହେଲା ପର୍ଯ୍ୟନ୍ତ ବାଡେଇଲୁ, ମୁଁ ମୋ ମନ ବୋଧା ହେଲା ପର୍ଯ୍ୟନ୍ତ ମୁଁ ତତେ ବାଡେଇବି ଶାଳୀ।
ହଁ।
କାହିଁକି କିରେ, ତତେ ତ ଭଲ ଲାଗିଲା, ମତେ ବାଡେଇଲେ ଭଲ ଲାଗିବ ନା ନାଇଁ?
ନାଇଁ, ଫାଟିଯିବ।
ଫାଟୁ।
ନାଇଁ।
ଏଇ ଏଠିକି ଆସିଲୁ, ଏଠିକି ଆ।
କଣ? ମୁଁ ଯିବିନି। ଯିବିନି ପରା କହିଲି, ଯିବିନି।
ରାମଚନ୍ଦ୍ର ହଉଛନ୍ତି ବଡ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି।
ହଁ, କଣ ହେଇଗଲା? ହଁ, କଣ ହେଲା ସେଠୁ ଯେ?
ତୁ ଯୋଉ ଭଳିଆ ବେଶଭୂଷା ହେଇକି ବୁଲୁଛୁ, କଣ କିଲୋ, ଗୁଣ୍ଠୁଣି ତ ଗୁଣ୍ଠୁଣି, ସେ ପୋଖରୀ ହୁଡ଼ା କଣ, ସେ ନଦୀ ଦାଣ୍ଡରେ ବି ରଖିବେନି ତତେ।
ହଁ, କୋଉ ବାଡ଼ିଖିଆ, କୋଉ ପୋଡା ମା ଠାକୁରାଣୀ ଖିଆଟା ସେ ରଖିବନି ବ?
କଣ ହେଲା?
କୋଉ ବାଡ଼ିଖିଆଟା ରଖିବନି?
ତୁ ଏଇଭଳିଆ ବେଶଭୂଷା ହେଇକି ବୁଲିଲେ ତ ରଖିବେ?
କାଇଁ, କଣ ହେଇଗଲା ଯେ?
କିଲୋ, ସାଆନ୍ତଙ୍କର ପଖାଳ ତୋରାଣି ଆମ ଜୀବନ, ସାଆନ୍ତଙ୍କର ସିନା ଲେଗଡ଼ା ପିନ୍ଧିବା ଲୋକ ଆମେ।
ହଁ ହଁ,
ତୁ କଣ ଆଲୋ ନିଶା ମହାରଣା, ତୁ ରାଣୀ ପଣ୍ଡା।
କଣ ହେଲା? ମୋ ଦିଟା ଆଗ।
ହଁ, ତୁ ଦିଟାକ ଶାଳୀ ବଜାତି ମାଇକିନା।
କଣ ବଜାତି ମାଇକିନା ମ?
ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜା କିଲୋ ଆଲୋ ରଜା କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜା କିଲୋ। ଏଠିକି ଆଇଲୁ, ଆଇଲୁ, ଏଠିକି ଆସେ, ଆସ ଏଠିକି ଆ, ଏଠିକି ଆ।
ଯିବିନି, ଯିବିନି ପରା, ଯାଉଛି। କଣ ହେଲା?
ତୁ ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ହଁ ହଁ, କଣ ହେଇଗଲା?
ଯଦି କଥା ରାମଚନ୍ଦ୍ର ଶୁଣିବେ, ଅବସ୍ଥା କଣ ହବ?
ହଁ, କିଲୋ କଣ ହବ ବାଡ଼ିଖିଆ? ତୁ ମରିବୁ, ମୁଁ ରାଣ୍ଡ ହେବି ଆଉ କିଛି।
ଶଳା, ମୁଁ କାହିଁ ବାହା ହଉଥିଲି, ବରଂ ସାହାଡ଼ା ଗଛକୁ ବାହା ହେଇଥିଲେ ମୋ ଜୀବନ ଟିକେ ଶାନ୍ତି ରହିଥାନ୍ତା।
ହଁ, ବାଡ଼ିଖିଆ ବାହା ହେଲୁନି?
ହଲୋ ଶାଳୀ ବଜାତି ମାଇକିନା, ତୁ ସାରା ତ ମତେ କହୁଛୁ ଖାଲି ତୁ ମଲେ ରାଣ୍ଡ ହବୁ, କାହିଁ ଏବେଠୁ ରାଣ୍ଡ ହେଇ ପଡୁନୁ?
କଣ ଶାଳୀ ବଜାତି ମାଇକିନା? ଇ ଏବେ କାଇଁ ରାଣ୍ଡ ହେବି? ପାପ ଲାଗିବନି?
କାହିଁକି ନବୀନ ପଟ୍ଟନାୟକ ତ ରାଣ୍ଡ ଭତ୍ତା କରିଦେଇଛି, ତୁ ବିଧବା ହେଇଯା।
ହେଲେ ବିଧବା ହେଲେ ପଇସା ମିଳିବ ଟି?
ହଁ
ମୁଁ ରାଣ୍ଡ ହେଇଯିବି ବାଡ଼ିଖିଆ, ତୁ ମରେ ମରେ ବାଡ଼ିଖିଆ।
ହଁ, ଶାଳୀ ବଜାତି ମାଇକିନା, ତୁ ବଞ୍ଚିଲେ ସିନା ରାମ ଆଜ୍ଞା ଏ ଖବର ଶୁଣିବେ।
କଣ କାଇଁ ଇଲୋ ବୋଉ, ନାଇଁ ଲୋ।
ଆଜି ମାରିକି ତତେ ଏଇଠି ପୋତିବି ଶାଳୀ ମାଇକିନା।
ଆରେ ସନା, ଏ ସନା, ଏଇ, ତୁ ମଣିଷଟି ତ କଣ?
ଆଜ୍ଞା, ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସୋଲ ସେଠି ଆଜ୍ଞା।
ଆଉ ତୁ ସନା ସେନି, ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର କଣ ବାଡୁଛୁ? କଣ ଦିଅ ଫାଟି ଫାଟି ଯିବ, କୁଆଡେ କଣ ହବ?
ଆଜ୍ଞା,
କଣ ଆଜ୍ଞା?
ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଦେହ ଯେ ମୁଁ ଦେଖିଲି ଆଜ୍ଞା, ଷଣ୍ଢ ଖାଇବାକୁ ମୁଁ ଦେଖିଲି ଫସଲ।
ଆରେ ମୂର୍ଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀ ମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେବେ କେମିତି ଜାଣିଲେ? ସେ ଦେଖେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଯାଇ ମୋ ମାମୁଁ ମାଇଁ।
ସାତେ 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 ସାତେ, ଟିକେ ବୁଝାନ୍ତୁ ଆଜ୍ଞା।
ତତେ ଏଇନେ କହିଲା କଣ ତୁ ମତେ ଓଲଟା କହିଲୁ, ତାକୁ ଏଠି ବୁଝେଇବି ସିଏ ମତେ ଓଲଟା କହିବ।
ନା ଆଜ୍ଞା, ଆପଣ ବୁଝାବୁଝି କରନ୍ତୁ
ହଁ ଏ ମା, ଆରେ ଦାଣ୍ଡ ମଝିରେ କଳିଗୋଳ ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି,
ଯିବୁନି? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଝଗଡା ହେଇଯାଏ ଆଉ କଣ। ଆରେ ସନା, ନେ ନା, ତାକୁ ବୁଝେଇକି ନେଇକି ଘରକୁ ଯା।
ଆଜ୍ଞା। ଆ ଆ ପଳେଇ ଆ।
ମୁଁ ଯିବିନି ପରା କହିଲି,
ଆ ସେଇ ଆ ଆ ଆ
ଯିବିନି। ଏ ବାଡ଼ିଖିଆ ମୁଖ କୁକୁର,
ଆ ଆ କୁତୁରୁ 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 ଆ ଆ ଆ।
ବାଡ଼ିଖିଆ ତୁ ମରୁନୁ ଯା, ମୁଁ ଯିବିନି।
ଏଇ ସାତ ଗୋଟେ ପ୍ରସ୍ତାବ ଦେଲେଣି।
କଣ ଏ ମୋ?
ଆ, ସ୍ୱାମୀ ସ୍ତ୍ରୀ ଭିତର କଥା, ତୁ ମତେ ବାଡ଼େଇଲି, ମୁଁ ତତେ ବାଡ଼େଇଲି, ତୋର ଅସୁବିଧା କଣ ହେଲା?
ମୁଁ ଯିବିନି କହିଲି ତମ ସାଙ୍ଗେ ପରା, ମୁଁ ଯିବିନି।
ହଁ, ଯିବୁନି ମାନେ? ଆଉ କୁଆଡ଼େ ଯିବୁ?
ମୁଁ ଏଇ ଚନ୍ଦା ଜେଜି ସାଙ୍ଗେ ଯିବି।
ହଁ,
ଲୋ ବାଡ଼ିଖିଆ, ତୁ ନାଳୁଆ ବାଡ଼ିଖିଆଟା କିଲୋ।
ବୋଲେ ଏକ ଦେଖୁ ଦେଖୁ ମୋ ସ୍ତ୍ରୀ କି ଦେଖୁ ଦେଖୁ ବୁଢ଼ା କଣ ବୁଢ଼ା ଏମିତି କଣ ଉଠିଲାଣି, ସତରେ ନେଇକି ପଳେଇବ ନା କଣ? ଏଇ କହିଲେ ବୁଢ଼ା ସାଥିରେ ଗଲେ ତୋର ଲାଭଟା କଣ ହବ?
କଣ ଏ ମୋ? ଇଲୋ ତମ ସାଙ୍ଗେ ରହିକି ମୋର କଣ ଲାଭ?
ମୁଁ ଗୋଟେ ଯବାନ ଟୋକା ଥାଉ ତ ଏ ବୁଢ଼ା ସାଥିରେ କାହିଁକି ଯିବୁ?
ତାଙ୍କ ସାଙ୍ଗେ ଗଲେ ମୋର ଲାଭ ଅଛି।
ହଁ, କିନ୍ତୁ ତାଙ୍କର ଛପର ଉଡ଼ିଗଲାଣି।
ଆଉ ଛପର ଉଡ଼ିଲେ କଣ ହେଲା? ତମର ତ ଥାଇକି କିଛି କରିପାରୁନ, ତାଙ୍କ ସାଙ୍ଗେ ଗଲେ ମୋର ଲାଭ ଅଛି।
ଲାଭ ଅଛି?
ହଁ,
ଲାଭଟାରେ କଣ ଟିକେ ଶୁଣିଲୁ ତାଙ୍କ ମନ ଟିକେ ଖୁସି ହେଇଯିବ।
ମୁଁ ଚନ୍ଦା ବୁଢା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବୁ ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, କାଶି କହିଲେ ଜାଳ ଜାଳ ଜାଳ।
ସତରେ ମୋ ସହିତ ଯିବୁନି?
ନାଇଁ ପରା କହିଲି।
ଯିବୁ ନା? ସତ କଥା କଣ, ନଗଲେ ମୋର ବାବା ହେଇକି ପଳେଇବି।
ଏ ବାଡ଼ିଖିଆ, ତୁ ଗଲୁ ଯୁଆଡେ ଯାଉଛୁ ଯା, ଯା ଯୁଆଡେ ଯାଉଛୁ।
ହଁ, ଯଦି ନ ଯିବୁ ମୁଗମଣ୍ଡା ମଠକୁ ପଳେଇବି। ଏଠି ଅରୁଆ ଖାଇକି କୃଷ୍ଣ ରାମ ରାମ ନାମ ଜପିବି ବସିକି।
ଏଇଠି ଏଇଠି ତମେ କୁଆଡେ ଯିବା ଦରକାର ନାହିଁ।
ହଁ ହଁ,
ତମେ ମତେ ଯଦି କୁଲୁକୁତା ବୁଲେଇ ନବ ମୁଁ ଯିବି।
କୁଲୁକୁତା ଗଲେ ମୋ ସାଥିରେ ଯିବ?
ହଁ, ନବ ଟିକେ?
ଆଚ୍ଛା, ଆଉ ନେବିନି ଆଉ କଣ? ତମ ହାତ ଧରିକି ବାହା ହେଇଛି, ନେବିନି ଆଉ କଣ?
ହେ ଚାଲ ଚାଲ ଯିବା,
ଆଚ୍ଛା,
ଚାଲ।
ସତରେ ଯିବା?
ହଁ ଯିବା, ଚାଲ।
ହଁ ଚାଲ। ସାନ୍ତକୁ ମୁଣ୍ଡିଆ ମାରିକି ପଳେଇବ ନା କେମିତି?
ମୁଣ୍ଡିଆ ମାରିବା, ଚାଲୁନା।
ହଁ ସାତେ, ମୋ ସ୍ତ୍ରୀ କୁଆଡ଼େ ମନ କରିଛି ଟିକେ, ମୁଁ କୁଲୁକୁତା ତାକୁ ନେଇକି ଯାଉଛି।
ହଁ, କୋଲକାତା ଯିବ?
ଆଉ କୁଲୁକୁତା ରଖିକି 2-4 ମାସ ରଖିକି ନେଇ ଆସିବ, ଆଉ
4 ମାସ ରଖିକି ଆସିବ, ଆମ ଗାଁ ସେବା କେମିତି ହବରେ?
ଆସିଲେ କରିବୁ।
ଆସିଲେ କରିବ?
ହଁ
ଆଚ୍ଛା ହଉ ହଉ, ଠିକ ଅଛି, ଆଉ କଣ।
ଆଜ୍ଞା, ଏଠି ମୁଁ ଯାଉଛି ଆଜ୍ଞା।
ହଁ ହଁ, ହଉ ହଉ ହଉ, ଯା ଚାଲ।
ଆଜ୍ଞା, ଏଠି ଜୁହାର ହେଲା ଆଜ୍ଞା।